ଜୟ ଜଗନ୍ନାଥ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟାୟନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବିଜ୍ଞାପନର ପ୍ରକାର ଓ ପ୍ରସ୍ତୁତି ବିଷୟରେ ପଢ଼ିବା। ତେବେ ବିଜ୍ଞାପନର ପ୍ରକାରଭେଦ ଦୃଷ୍ଟିରୁ ଏହା ଭିନ୍ନ ଭିନ୍ନ ପ୍ରକାରର। ସାମଗ୍ରୀ ଓ ଉତ୍ପାଦକୁ ଜନସମୂହକୁ ଆଣି ତାକୁ ଆପଣେଇବାର କୌଶଳ ଓ ସଫଳତା ହିଁ ଦର୍ଶାଇବା ହେଉଛି ବିଜ୍ଞାପନର ମୂଳ ଲକ୍ଷ୍ୟ। କୌଣସି ଅନୁଷ୍ଠାନ ବା କମ୍ପାନୀ ବ୍ୟବସାୟିକ ଦୃଷ୍ଟିରୁ ନିଜର ଉତ୍ପାଦର ବହୁଳ ବିକ୍ରୟ ନିମନ୍ତେ ଗୋଟିଏ ବିଜ୍ଞାପନକୁ ବାରମ୍ବାର ବିଜ୍ଞାପିତ କରିଥାନ୍ତି। ବିଭିନ୍ନ ପ୍ରକାର ବିଜ୍ଞାପନ ମଧ୍ୟରୁ ସାମଗ୍ରୀ ବା ନିତ୍ୟ ବ୍ୟବହାର୍ଯ୍ୟ ଉତ୍ପାଦମୂଳକ ବିଜ୍ଞାପନ, ଆନୁଷ୍ଠାନିକ ବିଜ୍ଞାପନ, ଶିଳ୍ପ ସମ୍ପର୍କୀୟ ବିଜ୍ଞାପନ, ଲୋକସେବାମୂଳକ ବିଜ୍ଞାପନ, କ୍ଲାସିଫାଏଡ଼୍ ବିଜ୍ଞାପନ ଏଗୁଡ଼ିକ ହେଉଛି ପ୍ରଧାନ। ପୁଣି ବ୍ୟବସାୟିକ ଏବଂ ଅଣବ୍ୟବସାୟିକ ଦୃଷ୍ଟିରୁ ବିଜ୍ଞାପନ ମଧ୍ୟ ଦୁଇ ପ୍ରକାରର। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରିକ ବିଜ୍ଞାପନକୁ ବ୍ୟବସାୟିକ ବିଜ୍ଞାପନ କୁହାଯାଏ। ଯେଉଁ ବିଜ୍ଞାପନରେ ପନିପରିବା, ତେଲ, ଲୁଣ, ସାବୁନ, ସଉଦା, ସାମ୍ପୋ, ଯେଉଁଟା ଆମର ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛନ୍ତି, ସେଇ ସବୁଗୁଡ଼ିକ ଅନ୍ତର୍ଭୁକ୍ତ। କେତେକ ନିର୍ଦ୍ଦିଷ୍ଟ ଗ୍ରାହକ ଗୋଷ୍ଠୀ ଅଛନ୍ତି, ଯେଉଁ ଯେମିତିକି ମାଲ୍ଟୋଭା, ବର୍ନଭିଟା, କମ୍ପ୍ଲାନ୍, ହର୍ଲିକ୍ସ। କେତୋଟି ସ୍ୱାସ୍ଥ୍ୟକର ପାନୀୟ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବୟସର ଗ୍ରାହକ ଅଛନ୍ତି। ତେଣୁ ବିଜ୍ଞାପନ ମାନେ ବ୍ୟବସାୟିକ ଦୃଷ୍ଟିକୋଣରୁ ଏହି ବିଜ୍ଞାପନ, ଏଇ ଦ୍ରବ୍ୟ ଗୁଡ଼ାକର ବା ଏଇ ଉତ୍ପାଦ ଗୁଡ଼ିକର ବିଜ୍ଞାପନ ସଫଳ ହୋଇପାରିଛି। ଏହା ବ୍ୟତୀତ ଧୂପ, ବିୟୁଟି କ୍ରିମ୍, ସାବୁନ, ସର୍ଫ ଇତ୍ୟାଦି ବିଜ୍ଞାପନ ବ୍ୟବସାୟିକ ବିଜ୍ଞାପନର ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିଛି। କୌଣସି ଦାତବ୍ୟ ଅନୁଷ୍ଠାନ, ଧର୍ମଭିତ୍ତିକ ବା ଧାର୍ମିକ ଅନୁଷ୍ଠାନ, ସରକାରୀ ସଂସ୍ଥା, ରାଜନୈତିକ ଗୋଷ୍ଠୀ ଦ୍ୱାରା ପରିଚାଳିତ ବିଜ୍ଞାପନ ଗୁଡ଼ିକ ହେଉଛି ଅଣ ବ୍ୟବସାୟିକ, କାରଣ ଏଥିରେ କୌଣସି ବ୍ୟବସାୟିକ କାରବାର ନାହିଁ, ତେଣୁ ଏହାକୁ ଅଣ ବ୍ୟବସାୟିକ ବିଜ୍ଞାପନ କୁହାହେଉଛି। ଯେଉଁଗୁଡ଼ିକ ଆମେ କ୍ରୟ କରୁଛନ୍ତି ବିକ୍ରେତାମାନଙ୍କ ଠାରୁ କିଛି ଅର୍ଥ ବିନିମୟରେ, ସେଗୁଡ଼ିକ ହେଉଛି ବ୍ୟବସାୟିକ ବିଜ୍ଞାପନ। ଯେମିତିକି ଆ ପୂର୍ବରୁ ଯେଉଁଗୁଡ଼ିକ ଉଦାହରଣ ମୁଁ ଦେଲି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ। କିନ୍ତୁ ଏଇ ଯେଉଁଗୁଡ଼ିକ ରହିଲା ଧାର୍ମିକ ଅନୁଷ୍ଠାନ, ସରକାରୀ ସଂସ୍ଥା, ରାଜନୈତିକ ଗୋଷ୍ଠୀ, ଏହାଦ୍ୱାରା ମଧ୍ୟ ବହୁତ ଗୁଡ଼ିଏ ବିଜ୍ଞାପନ ଆମକୁ ଦେଖିବାକୁ ମିଳୁଛି। ତେଣୁ ଏଗୁଡ଼ିକରେ କୌଣସି ବ୍ୟବସାୟ ନାହିଁ, ଏହାକୁ ଅଣବ୍ୟବସାୟିକ ବିଜ୍ଞାପନ କୁହାଯାଏ। ସେମିତି ରାଜନୈତିକ ବିଜ୍ଞାପନରେ ଲୋକ ପାଖରୁ ପ୍ରାର୍ଥୀଙ୍କ ନିମିତ୍ତ ଭୋଟ ପ୍ରାର୍ଥନା, କୌଣସି ଅନୁଷ୍ଠାନ ଗଠନ ପାଇଁ ଅନୁଦାନ ମାଗିବା, ଲୋକଙ୍କ ସହଯୋଗ କାମନା କରିବା, ଏହାକୁ ମଧ୍ୟ ବିଜ୍ଞାପନରେ ପ୍ରଦର୍ଶିତ କରାଯାଉଛି। ଯେତେବେଳେ ଇଲେକ୍ସନ୍ ଆସୁଛି, ରାଜନୈତିକ ବିଜ୍ଞାପନ ବହୁ ମାତ୍ରାରେ ଆମକୁ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ, ପ୍ରାଚୀର ପତ୍ରରେ ହେଉ, ଦୂରଦର୍ଶନରେ ହେଉ, ରେଡ଼ିଓରେ ହେଉ ଏବଂ ସିଧାସଳଖ ନିଜେ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିକି ନିଜର ବିଜ୍ଞାପନ କରୁଛନ୍ତି। ତେଣୁ ଏଇଗୁଡ଼ିକ ହେଉଛି ରାଜନୈତିକ ବିଜ୍ଞାପନ। ଆଉ ଗୋଟିଏ ରହୁଛି ଆମର ସାମଗ୍ରୀ ବା ଉତ୍ପାଦ ବିଜ୍ଞାପନ। ସାମଗ୍ରୀ ବିଜ୍ଞାପନ କହିଲେ କ'ଣ ନା, ଆମେ ପ୍ରତିଦିନ ଯେଉଁ ନିତ୍ୟ ବ୍ୟବହାରମୂଳକ ବସ୍ତୁ ବ୍ୟବହାର କରୁଛନ୍ତି, ସେଗୁଡ଼ିକୁ ବିଜ୍ଞାପନ ମାଧ୍ୟମରେ ପ୍ରଦର୍ଶିତ କରିବା ହେଉଛି ସାମଗ୍ରୀ ବିଜ୍ଞାପନ। ଏସବୁ ଗୁଡ଼ିକ ସାଧାରଣ ଚଳଣିରେ ବ୍ୟବହାର କରାଯାଉଥିବାରୁ ସାମଗ୍ରୀର ପ୍ରସ୍ତୁତକର୍ତ୍ତା କମ୍ପାନୀ ଉପରେ ଗୁରୁତ୍ୱ ନ ଦେଇ ଉପଭୋକ୍ତାଙ୍କ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଯେମିତିକି ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍, ଆମେ ଘରେ ଯେଉଁ ବ୍ୟବହାର କରୁଛେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ, ଯେମିତିକି TV, refrigerator, cooler, washing machine, air conditioner, mixer grinder, ମୃଦୁ ପାନୀୟ, ବିଭିନ୍ନ ପ୍ରକାର ଆସବାବପତ୍ର, ମୋବାଇଲ, ଯାହା ସବୁ ଏଇ ସବୁ ଗୁଡ଼ିକର ଏଇ ସବୁ ସାମଗ୍ରୀ ବା ଉତ୍ପାଦ ଗୁଡ଼ିକର ବିଜ୍ଞାପନ ନ କରାଗଲେ ତାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ ବା ଲୋକମାନେ ସେ ସାମଗ୍ରୀ ପ୍ରତି ଆକୃଷ୍ଟ ହେବେ ନାହିଁ। ସେଇ କାରଣରୁ ଉତ୍ପାଦ ମାର୍କେଟକୁ ଆସିବା ପୂର୍ବରୁ, ବଜାରରେ ପହଞ୍ଚିବା ପୂର୍ବରୁ କମ୍ପାନୀମାନେ ତାର ବିଜ୍ଞାପନ ଆରମ୍ଭ କରିଥାନ୍ତି। ସେଇ ବିଜ୍ଞାପନକୁ ସାମଗ୍ରୀ ବା ଉତ୍ପାଦ ବିଜ୍ଞାପନ ବୋଲି କୁହାଯାଇଥାଏ। ଏ ବିଜ୍ଞାପନ ଉପଭୋକ୍ତାଙ୍କର ମନରେ ଆସକ୍ତି ବୃଦ୍ଧି କରିବା ସହିତ ସେମାନଙ୍କୁ ବିଶେଷ ଭାବରେ ବସ୍ତୁବାଦୀ କରିଥାଏ। କାରଣ ଦୈନନ୍ଦିନ ଜୀବନରେ ବର୍ତ୍ତମାନ ମଣିଷ ଯନ୍ତ୍ର ସହିତ ଏତେ ଜଡ଼ିତ ହୋଇଗଲାଣି, ବିଜ୍ଞାନର ଯେଉଁ ନୂତନ ଉଦ୍ଭାବନ ରହୁଛି, ଏହି ଉଦ୍ଭାବନରେ ମଣିଷ ନିଜକୁ ଏତେ ଢାଳି ସାରିଲାଣି, ମିଶାଇ ସାରିଲାଣି ଯେ ବିଜ୍ଞାନର ଯନ୍ତ୍ରପାତି ତାର ଜୀବନ ଜୀବିକା ସହିତ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ମଣିଷ ତାର ଦୈନନ୍ଦିନ ଜୀବନରେ ଯନ୍ତ୍ରକୁ ଯେତିକି ଗୁରୁତ୍ୱ ଦେଉଛି, ଶାରୀରିକ ପରିଶ୍ରମକୁ ସେତିକି ଗୁରୁତ୍ୱ ଦେଉନାହିଁ। ତେଣୁ ଏସବୁ ପରିବର୍ତ୍ତନ ମଣିଷ ଭିତରେ କାହିଁକି ଆସିଛି? ବିଜ୍ଞାପନ ଦୃଷ୍ଟିରୁ। ବିଜ୍ଞାପନରେ ଯେଉଁ ବିଭିନ୍ନ ପ୍ରକାର ଜିନିଷ ବିଷୟରେ ଆସୁଛି, ଯେମିତିକି ବର୍ତ୍ତମାନ ଗୋଟେ ସାଧାରଣ ଦେଖନ୍ତୁ, ବାସନ ମାଜିବା ପାଇଁ ଗୋଟେ ମେସିନ୍ ବର୍ତ୍ତମାନ ବାହାରିଛି। ଯେଉଁ ଚିରାଚରିତ ଢଙ୍ଗରେ ଆମର ଆଗରୁ ଘରେ ସ୍ତ୍ରୀ ଲୋକମାନେ ବାସନ ମାଜୁଥିଲେ, ଘର ଝାଡ଼ୁ କରୁଥିଲେ, ବିଭିନ୍ନ ପ୍ରକାରର ଅନ୍ୟ ସବୁ କାର୍ଯ୍ୟ କରୁଥିଲେ। ଗ୍ରାଇଣ୍ଡର ତ ଛାଡ଼ନ୍ତୁ, ମେସିନ୍ ବ୍ୟବହାର କରିକି ଲୁଗା ସଫା କରିବା ଛାଡ଼ନ୍ତୁ, ବର୍ତ୍ତମାନ ବାସନ ମାଜିବା ପାଇଁ ମେସିନ୍ ଆସିଲାଣି। ଆଉ ମଣିଷ ସବୁବେଳେ ତ ଚାହେଁ ତାର ସୁବିଧା, ସହଜରେ ଯେଉଁ କାମଟା ହେଇପାରିବ। ତେଣୁ ଏଇ ଯେଉଁ ମେସିନ୍ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମରୁ ବ୍ୟବସାୟୀମାନେ ବା ଯେଉଁମାନେ ସାମଗ୍ରୀ ପ୍ରସ୍ତୁତ କମ୍ପାନୀ ଅଛନ୍ତି, ସେମାନେ ଆଗ ବିଜ୍ଞାପନ ଦିଅନ୍ତି। ଯେତେବେଳେ ଗ୍ରାହକ ବା ଉପଭୋକ୍ତା ଯେତେବେଳେ ସେ ବିଜ୍ଞାପନଟିକୁ ଦେଖିବ, ଯେମିତି ତା ମନରେ କୌତୁହଳ ସୃଷ୍ଟି ହେବ। ଆଉ ବିଜ୍ଞାପନ ଦେଖି ଦେଖି ବଜାରକୁ ଜିନିଷ ଆସିଲା ବେଳକୁ ସେ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିବନି ଯେ ଏଇ ଜିନିଷଟି ମୁଁ କିଣିବି। ତେଣୁ ଏଇଟା ହେଉଛି ଗୋଟେ ସାମଗ୍ରୀ ବା ଉତ୍ପାଦ ବିଜ୍ଞାପନର ଗୋଟେ ପ୍ରଭାବ ସାଧାରଣ ମଣିଷ ଉପରେ। ଏହାପରେ ଦେଖିବା ଆନୁଷ୍ଠାନିକ ବିଜ୍ଞାପନ। କେତେକ ଅନୁଷ୍ଠାନ ବା ଉଦ୍ୟୋଗ ରହିଛି, ତାର ଗବେଷଣା ତଥା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, କୌଣସି ଉତ୍ପାଦର ଗୁଣାତ୍ମକ ମାନ ନିର୍ଦ୍ଧାରଣ ଓ ତାର ରକ୍ଷା ଏହି ବିଜ୍ଞାପନ ସାହାଯ୍ୟରେ କରାଯାଇଥାଏ। ଏତଦ୍ ବ୍ୟତୀତ ଶିକ୍ଷା, ସଂସ୍କୃତି, କ୍ରୀଡ଼ା, ସମାଜସେବା ଏହି ସମ୍ପର୍କରେ ମଧ୍ୟ ଅନୁଷ୍ଠାନର ଯେଉଁ ଭୂମିକା ରହିଛି ତାହାକୁ ବିଜ୍ଞାପିତ କରାଯାଏ। କାରଣ ଗୋଟିଏ ଗୋଟିଏ ଶିକ୍ଷାନୁଷ୍ଠାନ ଅଛି, ବିଭିନ୍ନ ପ୍ରକାର ପ୍ରତିଷ୍ଠାନ ଅଛି। ଆଜିକାଲି ତ ଶିକ୍ଷାକୁ ବର୍ତ୍ତମାନ ବ୍ୟବସାୟୀକରଣ କରିଦିଆଯାଇଛି। କାରଣ ଏତେ ମାତ୍ରାରେ ବେସରକାରୀ ଅନୁଷ୍ଠାନ ମାନ ଖୋଲୁଛନ୍ତି ବିଭିନ୍ନ ବିଭାଗର, ଯଦି ତାର ବିଜ୍ଞାପନ ସେମାନେ ଯଥେଷ୍ଟ ପୂର୍ବରୁ ନ କରିବେ, ତାହେଲେ ସେ ସଂସ୍ଥାଟି ଠିକ୍ ଭାବରେ ଚାଲିବ ନାହିଁ। ତେଣୁ ଶିକ୍ଷା କ୍ଷେତ୍ରରେ ବୋଧହୁଏ ବିଶେଷ ଭାବରେ ବର୍ତ୍ତମାନ ଏଇ ବିଜ୍ଞାପନ ଚାଲିଛି। ଆଉ ସମାଜ ପ୍ରତି ଯେଉଁ ଦାୟିତ୍ୱ କର୍ତ୍ତବ୍ୟ ରହିବା କଥା, ଯେଉଁମାନେ ଉଦ୍ୟୋଗ କର୍ତ୍ତା ରହିଛନ୍ତି ସେମାନେ ନିଜ ଦାୟିତ୍ୱ କର୍ତ୍ତବ୍ୟ ବୋଧରେ ତାହାକୁ କେମିତି କାର୍ଯ୍ୟକାରୀ କରିପାରିବେ ଏବଂ ସଫଳ ହୋଇପାରିବେ, ସେଥିପାଇଁ ସେମାନେ ଏଇ ଧରଣର ବିଜ୍ଞାପନ ସୃଷ୍ଟି କରୁଛନ୍ତି। କେବଳ ଯେ ଅନୁଷ୍ଠାନ ନୁହେଁ, କିଛି ଜନମଙ୍ଗଳ କାର୍ଯ୍ୟ, ସମ୍ମାନ ସମାରୋହକୁ ମଧ୍ୟ ବିଜ୍ଞାପିତ କରାଯାଉଛି। ପ୍ରତ୍ୟେକ ଜିନିଷର ବିଜ୍ଞାପନ କରାଯାଉଛି। ତେଣୁ ଇଏ ହେଉଛି ଆନୁଷ୍ଠାନିକ ବିଜ୍ଞାପନ। ଶିଳ୍ପ ସମ୍ପର୍କୀୟ ବିଜ୍ଞାପନରେ ଦେଖିବା, ଶିଳ୍ପପତି, ବ୍ୟବସାୟୀ ଗୋଷ୍ଠୀ ନିଜର ବ୍ୟବସାୟ ଯେଉଁ ବ୍ୟବସାୟିକ କୌଶଳ ତଥା ଲାଭ କ୍ଷତି ସମ୍ପର୍କରେ ଏହି ବିଜ୍ଞାପନରେ ଜଣାଇଥାନ୍ତି। ଆଉ ଏହି ବିଜ୍ଞାପନରେ ନିର୍ଦ୍ଦିଷ୍ଟ ବର୍ଗର ଉପଭୋକ୍ତା ରହିଥାନ୍ତି, ସାଧାରଣ ବର୍ଗର ଉପଭୋକ୍ତା ଏଥିରେ ନଥାନ୍ତି। ଯେହେତୁ ଏହା ବୈଷୟିକ ବା ତକନିକୀ ଭାଷାର ବ୍ୟବହାର ଏଥିରେ କରାଯାଉଛି, ତେଣୁ ନିର୍ଦ୍ଦିଷ୍ଟ ବର୍ଗର ବ୍ୟକ୍ତି ଯେଉଁମାନେ କି ଶିଳ୍ପ ସମ୍ବନ୍ଧୀୟ ବିଜ୍ଞାପନକୁ ବୁଝିଥାନ୍ତି ଏବଂ ଏହି ବିଜ୍ଞାପନ ଦେଖି ସେମାନେ ତାଙ୍କର ଯେଉଁ କାର୍ଯ୍ୟ କରିଥାନ୍ତି, ଏମାନଙ୍କ ସଂଖ୍ୟା ହେଉଛି କମ୍। ଏହି ବର୍ଗର ଉପଭୋକ୍ତା କମ୍ ରହିଥାନ୍ତି, ନିର୍ଦ୍ଦିଷ୍ଟ ରହିଥାନ୍ତି। ତେଣୁ ଇଏ ହେଲା ଶିଳ୍ପ ସମ୍ପର୍କୀୟ ବିଜ୍ଞାପନ। ତାପରେ ଦେଖିବା ଲୋକସେବାମୂଳକ ବିଜ୍ଞାପନ, ଯେଉଁଥିରେ ଲୋକଙ୍କୁ ପ୍ରାକୃତିକ ଦୁର୍ବିପାକ ହେବାର ଆଶଙ୍କା ଓ ସମୟ, ଯେମିତିକି ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ଭୂମିକମ୍ପ, ପ୍ରଳୟର ସୂଚନା, ଏସବୁର ପୂର୍ବରୁ ସୂଚନା ପ୍ରଦାନ କରାଯାଇଥାଏ। ସେଗୁଡ଼ିକ ହେଉଛି ଲୋକସେବାମୂଳକ ବିଜ୍ଞାପନ, କାରଣ ଏଥିରେ ଲୋକମାନଙ୍କୁ ସଚେତନ କରାଇ ଦିଆଯାଇଥାଏ। ସାମ୍ପ୍ରତିକ ସମୟରେ ଆମେ ଦେଖିବା, ଏ ନିକଟ ଅତୀତରେ କେତେ ଗୁଡ଼ିଏ ବାତ୍ୟାକୁ ଆମ ଓଡ଼ିଶାର ଲୋକମାନେ ସମ୍ମୁଖୀନ ହେଇସାରିଲେଣି, କେତେ ବିପର୍ଯ୍ୟୟ ଘଟି ସାରିଲାଣି। କିନ୍ତୁ 1999ର ଯେଉଁ ମହାବାତ୍ୟା ହେଇଥିଲା, ସେହି ମହାବାତ୍ୟାରେ ଯେଭଳି କ୍ଷୟକ୍ଷତି ହେଇଥିଲା ଆଉ ଯେଭଳି ଲୋକମାନଙ୍କର ମୃତ୍ୟୁ ହେଇଥିଲା, ଗୋଟେ ଗୋଟେ ଗାଁ କୁଆଡ଼େ ନିଶ୍ଚିହ୍ନ ହେଇଯାଇଥିଲା, ତା ଅପେକ୍ଷା ତାର ପରବର୍ତ୍ତୀ ସମୟରେ ଯେତୋଟି ଆସିଲାଣି ବାତ୍ୟା, ସେଇ ବାତ୍ୟାରେ ଆମେ ଦେଖିବାକୁ ପାଉଛେ ଯେ କ୍ରମଶଃ ଧନ ଜୀବନ କ୍ଷତି ବହୁ ମାତ୍ରାରେ କମିଗଲାଣି। କାରଣ ଏଇଟା କେମିତି ହେଉଛି ନା ସୂଚନା ବିଜ୍ଞାପନ ଯୋଗୁଁ। କେବେ ସୃଷ୍ଟି ହେବ, କେତେ ବାଟରେ ହେଲାଣି, କେତେ ଦୂର, କେତେ ବେଗରେ ଆସୁଛି, କେଉଁ ସ୍ଥାନରେ ଆସିକିରି ମାଡ଼ ହେବ, କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ଆଉ କେଉଁ ଜାଗାରେ କେତେ ମାତ୍ରାରେ ପବନ ବହିବ, କେମିତି ପରିସ୍ଥିତି ରହିବ, ଏସବୁର ବିଶଦ ସୂଚନା ପ୍ରତି ଘଣ୍ଟାରେ ଆମର ଯେଉଁ ପାଣିପାଗ ବିଭାଗ ସାଧାରଣ ଲୋକଙ୍କୁ ସୂଚିତ କରୁଥିଲା। ଯେଉଁ କାରଣରୁ କି ଯେଉଁ ମାତ୍ରାରେ ଲୋକମାନେ ହନ୍ତସନ୍ତ ହେବା କଥା ବା କ୍ଷତି ସହିବା କଥା, ସେଇ ମାତ୍ରାରେ ସେ ତାହାଠାରୁ ବହୁତ କମିଗଲା ସେ କ୍ଷୟକ୍ଷତି। ଗୋଟିଏ ଗୋଟିଏ ବାତ୍ୟାରେ ତ ଆଦୌ ଧନଜୀବନ କ୍ଷତି ନହେବାର ମଧ୍ୟ ସୂଚନା ରହିଛି। ତେଣୁ ତାହା ସମ୍ଭବ ହୋଇପାରିଛି କେଉଁ କାରଣରୁ ନା ଏଇ ବିଜ୍ଞାପନ କାରଣରୁ। ବାରମ୍ବାର ଯଦି ସେମାନେ ସୂଚିତ କରାଉନଥାନ୍ତେ ବିଜ୍ଞାପନ ମାଧ୍ୟମରେ, ତାହେଲେ ଲୋକମାନେ ଜାଣିପାରିନଥାନ୍ତେ କେଉଁ ସମୟରେ କ'ଣ ହେଉଛି, ଭାଗ୍ୟକୁ ଆଦରି ପଡ଼ି ରହି ମୃତ୍ୟୁବରଣ ମଧ୍ୟ କରିଥାନ୍ତେ। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ବିଜ୍ଞାପନ ଦୃଷ୍ଟିରୁ। ସେମିତି ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ଯେତେ ସବୁ ପ୍ରାକୃତିକ ବିପର୍ଯ୍ୟୟର ସୂଚନା ବହୁ ସମୟ ଆଗରୁ ଆମର ନିର୍ଦ୍ଧାରଣ କରାଯାଇପାରୁଛି। ଆମର ଯେଉଁ ଅଛି ବିଭାଗ ଅଛି, ସେ ବିଭାଗ ଆମକୁ ସୂଚନା ଦେଇପାରୁଛି। ଫଳରେ କ'ଣ ହେଉଛି ନା ଲୋକମାନେ ଜାଗ୍ରତ ହେଇଯାଉଛନ୍ତି ଏବଂ ସରକାରୀ ସହାୟତାରେ ସେମାନେ ନିଜ ନିଜକୁ ବଞ୍ଚାଇବା ପାଇଁ ବିଭିନ୍ନ ସ୍ଥାନରେ ଯାଇକି ଆଶ୍ରୟ ନେଇଯାଉଛନ୍ତି। ସେମିତି ରୋଗ ଆମେ ଜାଣିଛେ, ଏଇ କିଛି ବର୍ଷ ତଳେ, କିଛି ବର୍ଷ କ'ଣ, ନିହାତି ପାଖାପାଖି ସମୟରେ ଆମେ କିଭଳିଆ କରୋନା ମହାମାରୀର ଶିକାର ହେଇକି କେତେ ଲୋକ ମୃତ୍ୟୁବରଣ କରିଗଲେ, ଆମର ମାନବ ସମ୍ବଳ କେତେ ମାତ୍ରାରେ କ୍ଷତିଗ୍ରସ୍ତ ହେଲା। ତେବେ ଆହୁରି ବି ହେଇଯାଇଥାନ୍ତା, କିନ୍ତୁ ବିଭିନ୍ନ ପ୍ରକାର ବିଜ୍ଞାପନ ମାଧ୍ୟମରେ ସେ ରୋଗର କାରଣ, ତାର ନିରାକରଣ, କିଭଳି ସଚେତନ ଆମେ ହେଇପାରିବା, କିଭଳି ସ୍ୱଚ୍ଛତାକୁ ମେଣ୍ଟେନ୍ କରିପାରିବା, ଏସବୁର ଯେଉଁ ସୂଚନା ବାରମ୍ବାର ବାରମ୍ବାର ଲୋକମାନଙ୍କ ଆଗରେ ପ୍ରସ୍ତୁତ କରାଗଲା, ଲୋକମାନଙ୍କର ଜନଜାଗରଣ ସୃଷ୍ଟି ହେଲା, ସେଇ କାରଣରୁ ଆମେ କରୋନାକୁ ମଧ୍ୟ ପ୍ରତିହତ କରିପାରିଲେ। ସେଇଭଳି ଗୋଟେ ବଡ଼ ମହାମାରୀରୁ ମାନବ ସମାଜ ନିଜକୁ ରକ୍ଷା କରିପାରିଲା। ତେଣୁ ଏଇ ଯେଉଁ ଲୋକସେବାମୂଳକ ବିଜ୍ଞାପନ ବିଭିନ୍ନ ବିଭାଗରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରିଥାଏ। ଯେମିତିକି ବର୍ତ୍ତମାନ ହଇଜା, ପୋଲିଓ ଟୀକା, ପରିବାର କଲ୍ୟାଣ, ଏସବୁର ଆଉ ଏସବୁର ନାନା ପ୍ରକାରର କାର୍ଯ୍ୟକ୍ରମ ବର୍ତ୍ତମାନ ସାମାଜିକ ସ୍ତରରେ ଚାଲିଛି। ଲୋକମାନଙ୍କୁ ସୂଚିତ କରାଯାଉଛି, ଲୋକମାନଙ୍କୁ ଅବଗତ କରାଯାଉଛି ବିଜ୍ଞାପନ ମାଧ୍ୟମରେ ସେମାନେ କ'ଣ କରିବା ନ କରିବା ଉଚିତ। ତାପରେ ସଡ଼କ ସୁରକ୍ଷା, ଜାତୀୟ ସଂହତି, ପ୍ରଦୂଷଣ, ନିଶା ନିବାରଣ, ଏଗୁଡ଼ିକ ବର୍ତ୍ତମାନ ହେଉଛି ଆମର ସମ୍ବେଦନଶୀଳ ଗୋଟିଏ ପ୍ରସଙ୍ଗ ସମାଜରେ। ତେଣୁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି ନାନା ପ୍ରକାରର ପଥପ୍ରାନ୍ତ ନାଟକ ହେଉ, ବିଜ୍ଞାପନ ଭଳି କୌଣସି ହୋର୍ଡ଼ିଂ, ଫ୍ଲେକ୍ସ, ତା ସହିତ ସିଧାସଳଖ ବିଜ୍ଞାପନ, ଏସବୁ ମାଧ୍ୟମରେ ସଡ଼କ ସୁରକ୍ଷା, ଜାତୀୟ ସଂହତି, ପ୍ରଦୂଷଣ, ନିଶା ନିବାରଣ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇପାରୁଛି, ଯେଉଁଥିପାଇଁ କି ସାଧାରଣ ଜନତାଙ୍କୁ ଆକୃଷ୍ଟ କରାଇବା ସହଜ ହୋଇପାରୁଛି। ଅତ୍ୟଧିକ ବର୍ଷା ହେଲେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯିବେ ନାହିଁ ବା ମାଛ ଧରିବା ପାଇଁ ସେମାନଙ୍କୁ ବାରଣ କରିବା ବା ସେମାନେ ବାତ୍ୟା ସମୟରେ ସମୁଦ୍ର ଅଶାନ୍ତ ରହିବା ସମୟରେ ଯିବା ନାହିଁ ବୋଲି ସୂଚନା ଆଗରୁ ଦେଇ ଦିଆଯାଉଛି। ଯଦି ବି କିଏ ଯାଇଛି, ତାକୁ ଆଣିବା ପାଇଁ ନାନା ପ୍ରକାରର ଚେଷ୍ଟା କରାଯାଉଛି। ଗ୍ରୀଷ୍ମକାଳରେ ଅଂଶୁଘାତରୁ ମୁକ୍ତ ରହିବା ପାଇଁ ଲୋକମାନଙ୍କୁ ସଚେତନତା କରିବା ପାଇଁ ନାନା ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ଏହାକୁ ସୂଚନା ମାଧ୍ୟମରେ ଲୋକମାନଙ୍କୁ ଜଣାଇ ଦିଆଯାଉଛି। ଏମିତି ବହୁତ ରହିଛି। ଜନସ୍ୱାସ୍ଥ୍ୟ ବିଭାଗ ହେଲା, ଶ୍ରମ ବିଭାଗ ହେଲା, ଆଉ ଆମର ରହିଲା ଆମର ଯେଉଁ ପାଣିପାଗ ବିଭାଗ ହେଲା, ସବୁ ଏସବୁ ଗୁଡ଼ିକ ସାହାଯ୍ୟ କରୁଛି ଲୋକମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ବିଜ୍ଞାପନ ମାଧ୍ୟମରେ। ତେଣୁ ଏଗୁଡ଼ିକ ହେଉଛି ଲୋକସେବାମୂଳକ ବିଜ୍ଞାପନ। ଆଉ ରହିଲା ପ୍ରତିଯୋଗିତାମୂଳକ ବିଜ୍ଞାପନ। ମୁଁ ୟା ପୂର୍ବରୁ ବି କହିଥିଲି, ପ୍ରତିଯୋଗିତା କେତେବେଳେ ସୃଷ୍ଟି ହୁଏ ନା ଏକା ପ୍ରକାର ସାମଗ୍ରୀ ବା ଉତ୍ପାଦ ବା କାର୍ଯ୍ୟକ୍ରମ ବା କୌଣସି ଘଟଣା ଯଦି ସମାନ ଭାବରେ ସୃଷ୍ଟି ହେଲା, ମାନେ ଦୁଇ ଗୋଟି ସ୍ଥାନରେ, ତାହେଲେ ଏହାକୁ ଲୋକମାନେ ନିହାତି ତର୍ଜମା କରିବେ ବା ତୁଳନା କରିବେ। ଏହା ଏକ ସାଧାରଣ ଘଟଣା। ତାକୁ କୌଣସି ସମାନ ଧରଣର ଉତ୍ପାଦ ଯଦି ଦୁଇରୁ ତତୋଧିକ ଉତ୍ପାଦକ ପ୍ରସ୍ତୁତ କରିଥାନ୍ତି, ତେବେ ନିଜର ସାମଗ୍ରୀ ବା କାର୍ଯ୍ୟକ୍ରମର ବହୁଳ ପ୍ରଚାର ପ୍ରସାର ନିମିତ୍ତ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଯାଏ। ନହେଲେ କ'ଣ ହେବ ନା ଜିନିଷ ଠିକରେ ବିକ୍ରି ହେଇପାରିବ ନାହିଁ, ବ୍ୟବସାୟିକ ଦୁରାବସ୍ଥା ସୃଷ୍ଟି ହେବ। ତେଣୁ ସେମାନେ ଚେଷ୍ଟା କରନ୍ତି ନିଜର ଉତ୍ପାଦର ସର୍ବଶ୍ରେଷ୍ଠ ରୂପକୁ ବିଜ୍ଞାପନ ମାଧ୍ୟମରେ ପ୍ରଦର୍ଶନ କରିବା ପାଇଁ। ଯେତେବେଳେ ଦୁଇଟି କମ୍ପାନୀ ଦୁଇଟି ଯାକ ଜିନିଷର ବିଜ୍ଞାପନ କରନ୍ତି, ସେତେବେଳେ ଲୋକମାନେ ହେଉଛନ୍ତି ପ୍ରକୃତ ନିର୍ଦ୍ଧାରକ। ସେମାନେ ପ୍ରଥମେ ଦୁଇଟା ଯାକ ଜିନିଷ ଭିତରେ ତୁଳନା କରନ୍ତି, ଯେଉଁଟା ସର୍ବଶ୍ରେଷ୍ଠ ତାକୁ କିଣନ୍ତି। ତେଣୁ କ୍ରେତା ତ ସବୁବେଳେ ନିଜର ଲାଭ ହେଉଥିବା ଉତ୍ପାଦ କ୍ରୟ କରିବାଟା ତ ସାଧାରଣ କଥା। ଯଦି ଲାଭ ନଥିବ, କୌଣସିଥିରେ ଅଧିକା ଖର୍ଚ୍ଚ ହେଉଥିବ, ସେ କେବେ ବି କିଣିବ ନାହିଁ। ତେଣୁ ପ୍ରତିଯୋଗିତା ଏଇଭଳି ଭାବରେ ହେଇଥାଏ। ତେଣୁ ଏଇ ଯେଉଁ ପ୍ରତିଯୋଗିତା ବିଷୟର ଯେଉଁ ବିଜ୍ଞାପନ ପ୍ରକାଶ କରାଯାଏ, ଯେଉଁଥିରେ କି ଲୋକମାନେ ତୁଳନା କରିଥାନ୍ତି, ସେଇ ବିଜ୍ଞାପନ ଗୁଡ଼ିକ ଲୋକମାନଙ୍କ ପାଇଁ ନିହାତି ଦରକାର। କାରଣ ସେମାନେ ଲୋକମାନେ ବି ଏତେ ସଚେତନ ହେଇଯାଇଛନ୍ତି ଯେ ସେମାନେ ଦୁଇଟି ପ୍ରକାର ଜିନିଷ ବଜାରକୁ ଆସିଥିଲେ ମଧ୍ୟ ଗୁଣାତ୍ମକ ଦୃଷ୍ଟିରୁ ବା ମୂଲ୍ୟ ଦୃଷ୍ଟିରୁ ଯଦି ଗୋଟିଏ କମ୍ ଗୋଟିଏ ବେଶୀ ଅଛି, ତେବେ ବି ଲୋକମାନେ ତାକୁ ତର୍ଜମା କରିକି କିଣନ୍ତି। ଅଧିକା ଦାମ ହେଇଥିଲେ ମଧ୍ୟ ଯେଉଁ ଜିନିଷଟି ଭଲ, ସେମାନେ ସେଟାକୁ କିଣିଥାନ୍ତି। ଭାରତରେ ବିଭିନ୍ନ ପ୍ରକାର ଗଣମାଧ୍ୟମ ଅର୍ଥାତ୍ ନ୍ୟୁଜ୍ ଚ୍ୟାନେଲ, ବହୁତ ନ୍ୟୁଜ୍ ଚ୍ୟାନେଲ ରହିଛି। ସେମାନଙ୍କ ଭିତରେ ଦେଖିବା କିଭଳି ପ୍ରତିଯୋଗିତା ହେଉଛି। କୌଣସି ଗୋଟିଏ ଘଟଣା ଘଟିଲେ ବା କୌଣସି ଚାକିରି ସମ୍ବନ୍ଧୀୟ ସୂଚନା, କୌଣସି ବିଷୟରେ ଧର ଘଟଣାଟେ ଘଟୁଛି, କିଏ କେଉଁ ଭାବରେ କେତେ ଶୀଘ୍ର ଗଣମାଧ୍ୟମରେ ପ୍ରସାର କରିପାରିବ, ସେଇଟା ରହୁଛି ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା। ଯେଉଁ ସ୍ଥାନରେ ଯାହା ବି ଘଟୁ, ସାଧାରଣ ଠାରୁ ଅସାଧାରଣ ପର୍ଯ୍ୟନ୍ତ ଘଟଣା ପର୍ଯ୍ୟନ୍ତ, ସେସବୁକୁ ପ୍ରସାରିତ କରିବା ପାଇଁ ସେମାନଙ୍କ ଭିତରେ, ପ୍ରସାରଣ କରିବା ପାଇଁ ସେମାନଙ୍କ ଭିତରେ ପ୍ରତିଯୋଗିତା ସୃଷ୍ଟି ହେବାର ଦେଖାଯାଇଛି। ତେଣୁ ସେଗୁଡ଼ିକ ଯେଉଁ ବିଜ୍ଞାପନ ମାଧ୍ୟମରେ ପ୍ରତିଯୋଗିତା ଆମକୁ ଦେଖିବାକୁ ମିଳେ, ତାହା ହେଉଛି ପ୍ରତିଯୋଗିତା ବିଜ୍ଞାପନ। ତାପରେ ଦେଖିବା କ୍ଲାସିଫାଏଡ଼ ବିଜ୍ଞାପନ। କ୍ଲାସିଫାଏଡ଼ ମାନେ ଆମେ ଦେଖିବା ଆମର ପେପର ମାନଙ୍କରେ, ଏଇଥିରେ ମୁଁ ଯେଉଁ ପେଜଟି ବର୍ତ୍ତମାନ ଦେଖାଉଛି, ସେଥିରେ ମୁଁ ସମାଜ ପେପରରୁ ଦେଇଛି ଗୋଟେ କ୍ଲାସିଫାଏଡ଼, ଡିସପ୍ଲେ କ୍ଲାସିଫାଏଡ଼ ଗୋଟେ ସ୍ତମ୍ଭ ଦେଇଛି। ମାନେ ଏଥିରେ ବିଭିନ୍ନ ପ୍ରକାର ଜିନିଷ ଅଛି। ଦେଖିବ, ଗୋଟେ ଅଛି ବିଇଡ଼ି କରିବା ପାଇଁ, ଏମ୍ଇଡ଼ି କରିବା ପାଇଁ, ୟୁନିକ୍ ଗାଇଡ଼ର ଅଛି, ଏଏନ୍ଏମ୍ କୋର୍ସ ପାଇଁ ଅଛି, ନର୍ସିଂ ପାଇଁ ଅଛି, ଆହୁରି ବିଭିନ୍ନ ପ୍ରକାରର ବିବାହ ବାର୍ଷିକର ଶୁଭେଚ୍ଛା, ଶ୍ରାଦ୍ଧ ବାର୍ଷିକ, ଗୃହ କ୍ରୟ ବିକ୍ରୟ, ଘର ଭଡ଼ା, ଘରୋଇ ଶିକ୍ଷା ଅନୁଷ୍ଠାନମାନଙ୍କର ବିଜ୍ଞାପନ, କେଉଁଠି ଆଡ଼ମିସନ୍ ଚାଲିଛି, କେଉଁଠି ବିଭିନ୍ନ ପ୍ରକାର ବ୍ୟବସାୟ ସମ୍ବନ୍ଧୀୟ ସୂଚନା, ଏଇ ସବୁ ଗୁଡ଼ିକ ଖବରକାଗଜର ଗୋଟିଏ କ୍ଲାସିଫାଏଡ଼ ସ୍ତମ୍ଭ ଅଛି, ଯେଉଁଥିରେ କି ଏଇ ବିଜ୍ଞାପନ ଗୁଡ଼ିକ ପ୍ରକାଶ ପାଉଛି। ଏହାକୁ କ୍ଲାସିଫାଏଡ଼ ବିଜ୍ଞାପନ କୁହାଯାଇଥାଏ। ଖବରକାଗଜ ଆଉ ପତ୍ରିକା ମାନଙ୍କରେ ବିଶେଷ ଭାବରେ ଏହି ବିଜ୍ଞାପନ ପ୍ରକାଶ ପାଏ। ଏଇଭଳି କ୍ଲାସିଫାଏଡ଼ ବିଜ୍ଞାପନର ଏଠି ଉଦାହରଣ ମୁଁ ଦେଖାଇ ଦେଇଛି ତୁମକୁ ପୃଷ୍ଠା, ଏଇ ପୃଷ୍ଠାରେ। ତୁମେମାନେ ଚାହିଁଲେ ମଧ୍ୟ ବିଭିନ୍ନ ପ୍ରକାର ପେପର ଆଣିକରି କ୍ଲାସିଫାଏଡ଼ ବିଜ୍ଞାପନର ଉଦାହରଣ ଦେଖିପାରିବ। ଇଏ ଗଲା ବିଭିନ୍ନ ପ୍ରକାର ବିଜ୍ଞାପନର ପ୍ରକାରଭେଦ। ବର୍ତ୍ତମାନ ଦେଖିବା ବିଜ୍ଞାପନକୁ କେମିତି ପ୍ରସ୍ତୁତ କରାଯାଉଛି, ପ୍ରସ୍ତୁତ ପ୍ରଣାଳୀ ବା କୌଶଳ। ଯେହେତୁ ବିଜ୍ଞାପନ ଗୋଟେ ବିରାଟ ବଡ଼ ଭୂମିକା ଗ୍ରହଣ କରୁଛି ସମାଜରେ, ସେଥିପାଇଁ ୟାକୁ ପ୍ରସ୍ତୁତ କରିବା ଲାଗି ବିଭିନ୍ନ ପ୍ରକାର କୌଶଳକୁ ମଧ୍ୟ ଆପଣେଇବାକୁ ପଡ଼ିଥାଏ, ବିଭିନ୍ନ ପ୍ରକାର ପ୍ରଣାଳୀକୁ ଆପଣେଇବାକୁ ପଡ଼ିଥାଏ। କାରଣ ସାମ୍ପ୍ରତିକ ସମୟରେ ସମସ୍ତଙ୍କ ପାଖରେ ସବୁ ଜିନିଷ ଅଛି, କିନ୍ତୁ ଗୋଟିଏ ଜିନିଷର ଅଭାବ, ସେଟି ହେଉଛି ସମୟ। ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ ରହୁଛନ୍ତି। ସବୁବେଳେ ସମସ୍ତେ ବ୍ୟସ୍ତ ଥିବା ଯୋଗୁଁ ସେମାନଙ୍କ ପାଖରେ ସମୟର ଅଭାବ ବିଶେଷ ଦେଖାଯାଉଛି। ତେଣୁ କୌଣସି ଜାଗାରେ କିଛି ବିଷୟର ଯଦି ବିଜ୍ଞାପନ ବାହାରିଲା, ସେ ବିଜ୍ଞାପନଟି ଯଦି ଆକର୍ଷକ, ତ୍ରୁଟି ରହିତ ନହେଲା ତାହେଲେ, ଆଉ ସଂକ୍ଷିପ୍ତ ଯଦି ନହେଲା, ତାହେଲେ ସେ ବିଜ୍ଞାପନଟି ସାଧାରଣ ଲୋକଙ୍କର ହୃଦୟକୁ ଛୁଇଁ ପାରିବ ନାହିଁ ବା ସେମାନେ ସମୟ ଦେବେ ନାହିଁ ସେ ବିଜ୍ଞାପନ ବିଷୟରେ ଜାଣିବା ପାଇଁ। ସେଥିଲାଗି ସ୍ୱଳ୍ପ ସମୟ ଆଉ ଅଳ୍ପ କିଛି ଭାଷା, ମାନେ ସଂକ୍ଷିପ୍ତ ଭାବରେ, ଆଉ ବିଜ୍ଞାପନରେ କୌଣସି ତ୍ରୁଟି ନଥିବ। ତାପରେ ଯେଉଁ ଉତ୍ପାଦର ଭାବ, ଆବଶ୍ୟକତା, ଉପକାରିତା ଏସବୁକୁ ସୂଚାଇ ପାରୁଥିବା ଭଳି ଶୈଳୀକୁ ଗ୍ରହଣ କରାଯାଇଥାଏ ବିଜ୍ଞାପନ ପ୍ରସ୍ତୁତ କରିବା ପାଇଁ, ଯାହାକି ସାମାଜିକ, ନୈତିକ, ବ୍ୟକ୍ତିଗତ, ବ୍ୟବସାୟିକ ମୂଲ୍ୟକୁ ନିଜ ଭିତରେ ପ୍ରଦର୍ଶିତ କରିପାରୁଥିବ। ଏତଦ୍ ଭିନ୍ନ ଯେକୌଣସି ବିଜ୍ଞାପନ ସାମାନ୍ୟ ତ୍ରୁଟି କାରଣରୁ ନିଜର ମୂଲ୍ୟ ହରାଇ ବସିବାଟା ନିଶ୍ଚିତ। ତେଣୁ ସୀମିତ ସମୟ ମଧ୍ୟରେ ସମସ୍ତଙ୍କୁ ଆକୃଷ୍ଟ କଲା ଭଳି ବିଜ୍ଞାପନ ସୃଷ୍ଟି କରିବା ବିଜ୍ଞାପନ ଆୟୋଜନ କରୁଥିବା ବ୍ୟକ୍ତିଙ୍କର ମୁଖ୍ୟ କର୍ତ୍ତବ୍ୟ। କାରଣ ପ୍ରସ୍ତୁତ ପ୍ରଣାଳୀ ଯଦି ସେତିକି ଦୃଢ଼ ନହେଲା, ତାହେଲେ ବିଜ୍ଞାପନଟି ଅସଫଳ ହେବ। ବିଭିନ୍ନ ସ୍ତରରେ ବିଜ୍ଞାପନଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବା ଦରକାର। ପ୍ରଥମେ ହେଲା, ବିଜ୍ଞାପନର ଆକର୍ଷଣୀୟ ବିଭାଗ ହେଉଛି କେଉଁଟା? ହେଡ଼ିଂ ବା ଶିରୋନାମା। ଶିରୋନାମା ବା ହେଡ଼ିଂ ଏପରି ହେବା ଦରକାର, ଯାହାକୁ ପଢ଼ିବା ବା ଦେଖିବା ମାତ୍ରେ ଗ୍ରାହକ ସମ୍ପୂର୍ଣ୍ଣ ବିଜ୍ଞାପନକୁ ପଢ଼ିବାକୁ ଚାହିଁବ ବା ଶୁଣିବାକୁ ଚାହିଁବ, ଯଦି ତାହା ଶ୍ରାବ୍ୟ ମାଧ୍ୟମ ହେଇଥିବ। ଦୃଶ୍ୟ ମାଧ୍ୟମ ତ ହେଲେ ନିଶ୍ଚିତ ଦେଖିବ। ଯେମିତି ମନ୍ଦିରର ମୁଖଶାଳା, ମୁଖଶାଳାକୁ ଦେଖିଲେ ମନ୍ଦିରର ଭିତର ଜିନିଷଟାକୁ ଅନୁମାନ କରାଯାଏ, ସେମିତି ହେଉଛି ହେଡ଼ିଂ। ହେଡ଼ିଂ ଯଦି ଆକର୍ଷଣୀୟ ନହେଲା, ତାହେଲେ ତା ପରେ କ'ଣ ଅଛି ତାକୁ ଦେଖିବା ପାଇଁ କୌଣସି ଉପଭୋକ୍ତା ବା ଗ୍ରାହକ ଇଚ୍ଛା କରିବ ନାହିଁ। ତେଣୁ ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ ଜିନିଷ ହେଲା, ଶିରୋନାମାର ତଥ୍ୟକୁ ବିସ୍ତାରିତ ଭାବେ ଉପଶୀର୍ଷରେ ଛୋଟ ଛୋଟ ଅକ୍ଷରରେ ଦିଆଯାଇଥାଏ। ପ୍ରଥମେ ରହିଲା ବଡ଼, ତାପରେ ରହିବ ଛୋଟ ଛୋଟ ଅକ୍ଷରରେ, ଯାହାକୁ କୁହାଯାଏ ଉପଶୀର୍ଷକ ବା ସବ୍ ହେଡ଼ିଂ। ସମ୍ବାଦଟିର ସୂଚନା ଶିରୋନାମା ଠାରୁ ଏଠାରେ ଅଧିକ ଥାଏ, କିନ୍ତୁ ଗ୍ରାହକ ବା ପାଠକ ଶିରୋନାମାରେ ସମ୍ପୂର୍ଣ୍ଣ ତଥ୍ୟ ନିମନ୍ତେ ବିଶେଷ ଆଗ୍ରହୀ ହୋଇଥାନ୍ତି। ମାନେ ପ୍ରଥମେ ହେଡ଼ିଂଟା ଯେଉଁ ଦିଆଯାଇଥାଏ, ସେଇଟା ଯେତେବେଳେ ଦେଖିଦେବ ପାଠକ, ସେଇ ହେଡ଼ିଂକୁ ଦେଖିଲା ପରେ ତା ମନରେ ଆଗ୍ରହ ସୃଷ୍ଟି ହେବ। ତ ତା ତଳେ ଯେଉଁ ଉପଶୀର୍ଷକ ବା ସବ୍ ହେଡ଼ିଂ ଲେଖା ହେଇଥିବ, ସେ ନିଶ୍ଚିତ ତାକୁ ପଢ଼ିବ ଏବଂ ପଢ଼ି ସାରିଲା ପରେ ସେଥିରୁ ସେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ ଆଗ୍ରହ ପ୍ରକାଶ କରିବ। ତା ପରବର୍ତ୍ତୀ ଲେଖାକୁ ସେ ନିଶ୍ଚିତ ଭାବରେ ଯିବ। ଭାଷା ଅପେକ୍ଷା ଚିତ୍ର ଲୋକମାନଙ୍କୁ ବିଶେଷ ଆକୃଷ୍ଟ କରିଥାଏ। ତେଣୁ ବିଜ୍ଞାପନରେ ବିସ୍ତୃତ ବିବରଣୀ ଦେବା ଅପେକ୍ଷା ତାହାକୁ ଯଦି ଚିତ୍ରମୂଳକ କରାଇ ଦିଆଯିବ, ତାହେଲେ ଅତି ଉତ୍ତମ। କାରଣ ଶବ୍ଦମୂଳକ ନ ହେଇକି ଚିତ୍ରମୂଳକ ବିଜ୍ଞାପନ ହିଁ ବିଶେଷ ପ୍ରଭାବ ପକାଇଥାଏ। କାରଣ ଶବ୍ଦ ବା ଭାଷା ଚିତ୍ର ଅପେକ୍ଷା ପ୍ରଭାବଶାଳୀ ବିଜ୍ଞାପନରେ ହୋଇନଥାଏ। ଚିତ୍ରର ପ୍ରଭାବ ଅଧିକ। ଅଶିକ୍ଷିତ ଲୋକ ଯଦି ବିଜ୍ଞାପନର ଭାଷା ଶୁଣି ବୁଝିପାରୁନଥିବ, ତେବେ ସେ ଚିତ୍ର ଦେଖିକି ଅନୁମାନ କରିଦେବ ଯେ ଏଥିରେ କ'ଣ ଦେଖେଇବାକୁ ଚେଷ୍ଟା କରାଯାଇଛି। ତେଣୁ ଅନୁମାନ ପ୍ରକ୍ରିୟା ବଳରେ ବହୁତ କିଛି ଜିନିଷ ସେ ବୁଝିପାରିବ। ବିଜ୍ଞାପନଟି ପ୍ରସ୍ତୁତ ହୋଇସାରିବା ପରେ ସବୁଠାରୁ ବଡ଼ କାର୍ଯ୍ୟ ହେଲା ସ୍ଲୋଗାନ। ଗୋଟେ ମନ୍ତବ୍ୟ ସେଥିରେ ଦିଆଯାଇଥିବ। ଏଇଟା ହେଲା ମୁଖ୍ୟ, କାରଣ ଏଇଟାରେ କମ୍ପାନୀର ନାମ ଘୋଷଣା କରାଯାଏ। ଯଦି କମ୍ପାନୀ ନାମୀ ହୋଇଥିବ, ତେବେ ତାର ପ୍ରଚାର ବା ସ୍ଲୋଗାନ କରିବା ଏତେ ଆବଶ୍ୟକ ପଡ଼େ ନାହିଁ। କିନ୍ତୁ ଯଦି ନୂଆ ହେଇଥିବ ବା ଲୋକମାନେ ତା ବିଷୟରେ ଏତେ ଜାଣିନଥିବେ, ଏଇ ସ୍ଲୋଗାନଟି ବା ଏଇ ଯେଉଁ ବୋଲିଟି ବିଶେଷ ଭାବରେ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବ। ସେଇ କାରଣରୁ ବିଜ୍ଞାପନ ପ୍ରସ୍ତୁତ କଲାବେଳେ ଏହାର କେତେ ଗୁଡ଼ିଏ ଶୈଳୀକୁ ଦୃଷ୍ଟି ଦେବାକୁ ପଡ଼ିଥାଏ, ଯତ୍ନଶୀଳ ହେବାକୁ ପଡ଼ିଥାଏ। ତାପରେ ବିଜ୍ଞାପନ ପ୍ରସ୍ତୁତ କଲାବେଳେ କେଉଁ କେଉଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ବିଜ୍ଞାପନ ପ୍ରସ୍ତୁତ କଲାବେଳେ ପ୍ରଥମ ସତର୍କତା ହେଉଛି ଗ୍ରାହକର ମନକୁ ନିଜ ଉତ୍ପାଦ ପ୍ରତି ଟାଣି ଆଣିବା, ମାନେ ଯେମିତି ତା ମନକୁ ଛୁଇଁଯିବ ବିଜ୍ଞାପନଟି। କାରଣ ଉତ୍ପାଦକ ନିଜର ଉତ୍ପାଦକୁ ଉପଭୋକ୍ତାଙ୍କ ସମ୍ମୁଖରେ ହିଁ ବିଜ୍ଞାପିତ କରିଥାଏ। ତେଣୁ ତାହା କେତେ ମାତ୍ରାରେ ଉପଭୋକ୍ତାଙ୍କୁ ପ୍ରଭାବିତ କରିବ, ତାହାର ବିଚାର କରିବା ଉଚିତ। ଭୁଲିଯିବା ମଣିଷର ଏକ ସ୍ୱାଭାବିକ ପ୍ରକ୍ରିୟା, କାରଣ ମଣିଷ ଗୋଟେ ଥର ଜିନିଷଟାକୁ ଦେଖିଦେଲେ ତା ମନରେ ଯେ ସେଟା ପ୍ରିଣ୍ଟ ହେଇକି ରହିଯିବ, ସେଟା କେହି କହିପାରିବେନି। ଥରେ ଦେଖିଲା ପରେ ସେ ଭୁଲିଯିବାଟା ସ୍ୱାଭାବିକ। ତେଣୁ ଗୋଟିଏ ବିଜ୍ଞାପନ ଥରେ ଦେଖି ଗ୍ରାହକ ମନେ ରଖି ନ ପାରୁଥିବାରୁ ତାହାକୁ ଅନୁଧ୍ୟାନ କରି ବିଜ୍ଞାପନକୁ ବାରମ୍ବାର ଦେଖାଇବାକୁ ଚେଷ୍ଟା କରାଯାଇଥାଏ, ଯାହାଫଳରେ କି ଗ୍ରାହକ ମନେ ରଖିଥାଏ ଏବଂ ସହଜ ହୁଏ ତାକୁ ସେଇ ବିଜ୍ଞାପନ ବିଷୟରେ ଅଧିକ ଜାଣିବା ପାଇଁ। ଉତ୍ପାଦକୁ ବଜାରକୁ ଆଣିବା ପୂର୍ବରୁ ଦେଖିବାକୁ ପଡ଼ିଥାଏ ଯେ ସେଇଭଳି ସାମଗ୍ରୀ ବଜାରରେ ଆଉ ଉପଲବ୍ଧ ଅଛି କି, ସମାନ ଧରଣର ସାମଗ୍ରୀ ଯଦି ଅଛି, ତେବେ ନିଜ ବିଜ୍ଞାପନରେ ନିଜ ଉତ୍ପାଦର ଗୁଣବତ୍ତାକୁ ପରିଷ୍କାର ଭାବରେ ଜଣାଇବା ଆବଶ୍ୟକ। ଯଦି ବିଜ୍ଞାପନ ପ୍ରସ୍ତୁତ କଲାବେଳେ ଏହି ସତର୍କତା ଅବଲମ୍ବନ କରାନଯାଏ, ତାହେଲେ ଗ୍ରାହକମାନେ ନୂତନ ସମାନ ଉତ୍ପାଦ କିଣିବା ପାଇଁ ଆଗ୍ରହ ପ୍ରକାଶ କରିବେ ନାହିଁ। ଆଉ ଗୋଟିଏ ହେଲା, ଯେତେ ସବୁ ବିଜ୍ଞାପନ ସୃଷ୍ଟି ହେଉଛି, ଯେଉଁ ଯେଉଁ ବିଜ୍ଞାପନ ତିଆରି କରାଯାଉଛି, ପ୍ରସ୍ତୁତ କରାଯାଉଛି, ସେଇ ବିଜ୍ଞାପନ ଭଳି ସମାନ ବିଜ୍ଞାପନ ଯଦି ଏକା ପ୍ରକାରରେ ପ୍ରକାଶ ପାଇଲା ବା ଦେଖାଗଲା, ତାହେଲେ ମଧ୍ୟ ଲୋକମାନେ ପ୍ରଭାବିତ ହେବେ ନାହିଁ। ସେଥିପାଇଁ ନିଜସ୍ୱ ଶୈଳୀରେ ବିଜ୍ଞାପନ ନିର୍ମାତା ଯୁକ୍ତିଯୁକ୍ତ ନିର୍ଦ୍ଦିଷ୍ଟ ଏକ ବାର୍ତ୍ତା ପ୍ରଦାନ କରି ବିଜ୍ଞାପନକୁ ସୃଷ୍ଟି କରିବା ଉଚିତ, ଯାହାକି ଅନ୍ୟ ନିର୍ମାତାଙ୍କ ଶୈଳୀ ଏବଂ ଭାଷାଠାରୁ ବା ବାର୍ତ୍ତାଠାରୁ ଭିନ୍ନ ହୋଇଥିବ। ଯଦି ଭିନ୍ନତା ନ ଆସିଲା, ତାହେଲେ ଗ୍ରାହକ ଦୁଇଟି ଯାକ ବିଜ୍ଞାପନକୁ ଗୋଟିଏ ଉତ୍ପାଦର ବୋଲି ଭାବିବା ସ୍ୱାଭାବିକ ହୋଇଯିବ। ତେଣୁ ଏଥିଲାଗି ମଧ୍ୟ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ବାରମ୍ବାର ଆଲୋଚନା କରାଯାଉଛି, ପ୍ରକାରଭେଦ ଦୃଷ୍ଟିରୁ ହଉ ବା ପ୍ରଣାଳୀ ଦୃଷ୍ଟିରୁ ହଉ, ଯେକୌଣସି ଦୃଷ୍ଟିରୁ ହଉ, ପ୍ରତ୍ୟେକଥିରେ ଆଲୋଚନା କରାଯାଉଛି ଯେ ଆମ ସମାଜରେ ସମାନ ଧରଣର ଉପଭୋକ୍ତା ନାହାନ୍ତି। ସବୁ ଉପଭୋକ୍ତା ଗୋଟିଏ ପ୍ରକାରର ନୁହନ୍ତି, ବିଭିନ୍ନ ବର୍ଗର ଅଛନ୍ତି। ଶିକ୍ଷା ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ସେମାନେ ହେଉଛନ୍ତି ଭିନ୍ନ ଭିନ୍ନ, ଭିନ୍ନ ଭିନ୍ନ ଶ୍ରେଣୀର ମଧ୍ୟ। ତେଣୁ ସମସ୍ତ ବର୍ଗର ଉପଭୋକ୍ତା ବୁଝିପାରୁଥିବା ଭଳି ଭାଷା ଏବଂ ଭାବକୁ ନେଇ ଯଦି ବିଜ୍ଞାପନଟି ପ୍ରଦର୍ଶିତ ହେଲା ବା ବିଜ୍ଞାପିତ କରାଗଲା, ତାହେଲେ ସମସ୍ତେ ବୁଝିବା ପାଇଁ ସମସ୍ତଙ୍କୁ ସୁବିଧା ହେଇପାରିବ। ଅନ୍ୟ ଭାଷାକୁ ଯଦି ଗୋଟିଏ ଭାଷାରୁ ଅନ୍ୟ ଗୋଟିଏ ଭାଷାକୁ ଯଦି ଆମେ ଭାଷାନ୍ତର କରୁଛନ୍ତି, ତାହେଲେ ବିଜ୍ଞାପନକୁ ସେଇଭଳି ଭାବରେ ପ୍ରଦର୍ଶିତ କରିବା ଆବଶ୍ୟକ, ଯେଉଁ ଭାଷା କି ସାଧାରଣ ଲୋକ ବୁଝିପାରୁଥିବେ। ଏବେ ଆମେ ଦେଖୁଛେ ଦୂରଦର୍ଶନରେ ଗୁଡ଼ିଏ ଅଣ ଓଡ଼ିଆ ବିଜ୍ଞାପନକୁ ଓଡ଼ିଆ ଭାଷାରେ ରୂପାନ୍ତର କରାଯାଇ ପ୍ରଦର୍ଶନ କରାଯାଉଛି। ତମେମାନେ ଦେଖିଥିବ ନିହାତି, ମାନେ ଯେତେବେଳେ ତାକୁ ରୂପାନ୍ତର କରାଯାଇଛି, ଯାହା ଅଛି ଶବ୍ଦ ଅଣ ଓଡ଼ିଆରେ, ନିଜ ଭାଷାରେ ତାହାକୁ ସେଇଭଳି ଭାବରେ ଯେତେବେଳେ ରୂପାନ୍ତର କରାଯାଉଛି, ତାର ବାକ୍ୟ ସଂଯୋଜନା, ତାର ଅର୍ଥ, ତାର ପ୍ରତ୍ୟେକଟି ଭାବରେ ପରିବର୍ତ୍ତନ ହେଇଯାଉଛି। ତେଣୁ ସେଇଭଳି ବିଜ୍ଞାପନ ଦେଖିଲେ ମନ ଭିତରେ ଗୋଟେ ଅଲଗା ପ୍ରକାର ଭାବନା ସୃଷ୍ଟି ହେଉଛି, ଏଇଟା କ'ଣ, ଏଇଭଳି କ'ଣ ବିଜ୍ଞାପନ ଦିଆଯାଉଛି ବୋଲି। ତେଣୁ ଏଇଟା ପ୍ରକୃତରେ ଅମୂଳକ ଜିନିଷ, କରିବା କଥା ନୁହେଁ। ଭାଷାରୁ ଯଦି ଅନ୍ୟ ଭାଷାରୁ ଯଦି ଭାଷାନ୍ତର କରାଯାଉଛି, ତାହେଲେ ବିଜ୍ଞାପନକୁ ସେଇଭଳି ଭାବରେ ପ୍ରକାଶ କରିବା ଦରକାର, ଯେଉଁଟାକି ଶ୍ରୁତିକଟୁ ହେଉନଥିବ। ତେଣୁ ବିଜ୍ଞାପନ ପ୍ରସ୍ତୁତକାଳୀନ ସତର୍କତା ଏଥିରେ ରହିବା ନିହାତି ଜରୁରୀ। ବିଜ୍ଞାପନ ମାଧ୍ୟମ କେଉଁ ଉତ୍ପାଦ ପ୍ରତି କେମିତି ହେବା ଦରକାର, ତାହା ପ୍ରଥମେ ଜାଣିବା ଆବଶ୍ୟକ। କେଉଁଠାରେ ବିଜ୍ଞାପନଟି ଶ୍ରାବ୍ୟ ହେଲେ ଠିକ୍ ହେବ, କେଉଁଠାରେ ଦୃଶ୍ୟ ଶ୍ରାବ୍ୟ ହେଲେ ଠିକ୍ ହେବ, ଆଉ କେଉଁଠାରେ ଛାପା ମାଧ୍ୟମରେ ପ୍ରକାଶ କରାଯିବ, ଏକଥା ମଧ୍ୟ ବିଜ୍ଞାପନ ପ୍ରସ୍ତୁତକର୍ତ୍ତା ଜାଣିବା ଆବଶ୍ୟକ।
ସାମ୍ପ୍ରତିକ ସମୟରେ ଯେହେତୁ ଲୋକମାନେ ବହୁତ ବ୍ୟସ୍ତ ରହୁଛନ୍ତି ତାଙ୍କ ଦୈନନ୍ଦିନ ଜୀବନରେ, ତେଣୁ ବିଜ୍ଞାପନଟି ଯଦି ସମୟ ସାପେକ୍ଷ ହେଲା, ତାହେଲେ ତା ଆଦୃତି ଲାଭ କରିବା ନିଶ୍ଚିତ। ତେଣୁ ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ବିଜ୍ଞାପନ ପ୍ରସ୍ତୁତ କରିଲା ବେଳେ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ ବା ପଡ଼ିବ। ଉତ୍ପାଦଟିର ଉପଭୋକ୍ତା କେଉଁ ଶ୍ରେଣୀର, କେଉଁ ବର୍ଗର ଜାଣିବା ଦରକାର। ବିଜ୍ଞାପନଟି କେତେ ମାତ୍ରାରେ ଗ୍ରାହକ ମହଲରେ ପ୍ରଭାବ ବିସ୍ତାର କରିଛି, ତାହାର ଅନୁସନ୍ଧାନ କରିବା ଦରକାର। କେବଳ ବିଜ୍ଞାପନ ପ୍ରକାଶ କରିଦେଲେ, ବିଜ୍ଞାପନ ଦର୍ଶାଇ ଦେଲେ, କେଉଁ ଟିଭିରେ ବା କେଉଁ ରେଡ଼ିଓରେ ଶୁଣେଇ ଦେଲେ ବା ପେପରରେ ବାହାର କରିଦେଲେ ହେଇଯିବ ତା ନୁହେଁ। ବଜାରରେ ତାର ପ୍ରଭାବ କ'ଣ ପଡ଼ୁଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାକୁ ପଡ଼ିଥାଏ। ଫଳରେ ନିଜ ଉତ୍ପାଦନ ମାନ ନିର୍ଦ୍ଧାରଣ କରିବା ମଧ୍ୟ ସହଜ ହୋଇଥାଏ। ତେଣୁ ଅନୁସନ୍ଧାନ କରିବାର ସହଜ ମାର୍ଗ କ'ଣ ନା କୁପନରେ ବିଜ୍ଞାପନ ଛପାଇ ପୁରସ୍କାର ଘୋଷଣା, ବିଜ୍ଞାପନରେ ବ୍ୟବହୃତ ବିଭିନ୍ନ ଗଣମାଧ୍ୟମ ଗୁଡ଼ିକୁ ଏଥିରେ ମଧ୍ୟ ସାମିଲ କରାଯାଇଥାଏ। ସେଇ ମାଧ୍ୟମ ଗୁଡ଼ିକ ହେଲା ମାନେ ଗୋଟିଏ ବାହ୍ୟ ବିଜ୍ଞାପନ। ବାହ୍ୟ ବିଜ୍ଞାପନ କେଉଁଟା ନା ଲୋକକଳା ସାହାଯ୍ୟରେ, ମେଳା ମହୋତ୍ସବ ମାଧ୍ୟମରେ, ଡାକବାଜି ଯନ୍ତ୍ର ମାଧ୍ୟମରେ, ପୋଷ୍ଟର ମାଧ୍ୟମରେ, ବେଲୁନ, ହୋର୍ଡ଼ିଂ, ଭ୍ରାମ୍ୟମାଣ କାର୍ଯ୍ୟକ୍ରମ ମାଧ୍ୟମରେ ଏ ବିଜ୍ଞାପନକୁ ପ୍ରସ୍ତୁତ କରାଯାଇଥାଏ। ଏଇଟା ହେଉଛି ବାହ୍ୟ ବିଜ୍ଞାପନ। ତେବେ ଛାପା ମାଧ୍ୟମରେ ଲିଫଲେଟ୍, ଲିଫଲେଟ୍ ମାନେ ଯେଉଁ ଛୋଟ ଛୋଟ କାଗଜରେ ଲେଖିକିରି କୌଣସି ବିଜ୍ଞାପନ କରିବା। ତାପରେ ଖବରକାଗଜ, ଚିଠିପତ୍ର, ହ୍ୟାଣ୍ଡବିଲ୍, ପତ୍ରପତ୍ରିକା ଏସବୁ ମାଧ୍ୟମରେ। ଇଏ ହେଉଛି ଛପା ମାଧ୍ୟମ। ବୈଦ୍ୟୁତିକ ମାଧ୍ୟମ ହେଉଛି ଟେଲିଭିଜନ ଆଉ ରେଡ଼ିଓ, ବର୍ତ୍ତମାନ ଆସିଗଲାଣି ଇଣ୍ଟରନେଟ୍, ଆଉ ଗୋଟେ ହେଲା ଚଳଚ୍ଚିତ୍ର। ତେଣୁ ନୂତନ ନୂତନ ଭାବେ ଆକର୍ଷଣୀୟ ଶୈଳୀ ମାଧ୍ୟମରେ ଚଳନ୍ତି ସମୟରେ ବିଜ୍ଞାପନଦାତାମାନେ ବିଜ୍ଞାପନକୁ ବିଜ୍ଞାପିତ କରିଥାନ୍ତି, କାରଣ ଆଜିର ସମୟରେ ବିଜ୍ଞାପନର ଚାହିଦା ଅନେକ ରହିଛି। ତେଣୁ ଭ୍ରାମ୍ୟମାଣ ବିଜ୍ଞାପନରେ ସମସ୍ତ ପ୍ରକାର ଛୋଟ ବଡ଼ ଯାନବାହନ ଗୁଡ଼ିକର ଆଗ, ପଛ ଓ ଚତୁଃପାର୍ଶ୍ୱରେ ବିଜ୍ଞାପନ ଲେଖାଯାଇଥାଏ। ଯେତେବେଳେ ପ୍ରଚାର କରାଯାଇଥାଏ ସବୁ ଜିନିଷ, ସେଥିରେ ଆଗ ପଛ ସବୁଆଡ଼େ ଲେଖି ଦିଆଯାଇଥାଏ, ନହେଲେ ଫ୍ଲେକ୍ସ ବା ବ୍ୟାନର ମାଧ୍ୟମରେ ତାକୁ ସେଥିରେ ବାନ୍ଧି ଦିଆଯାଇଥାଏ। କାରଣ ଯାନବାହନ ଗୁଡ଼ିକ ଚାରିଆଡ଼େ ଗତିଶୀଳ ହେଉଥିବାରୁ ପ୍ରାୟ ସମସ୍ତ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିଥାଏ। କିନ୍ତୁ ନିମ୍ନରେ ଯେଉଁ ଝୁଲନ୍ତା ବିଜ୍ଞାପନ ଗୁଡ଼ିକ ବଡ଼ ବଡ଼ ଦୋକାନ, ସପିଂ ମଲ୍ ସାମ୍ନାରେ ଓ ଭିତରେ ସ୍ଥିର ଭାବରେ ରହିଥାଏ। ଯେହେତୁ ଏହା ସାଧାରଣ ଲୋକଙ୍କ ପାଇଁ ନିହାତି ଆବଶ୍ୟକ, କାରଣ ଉପଭୋକ୍ତା କୌଣସି ସାମଗ୍ରୀ କିଣିବା ପାଇଁ ହେଲେ ସିଧାସଳଖ କମ୍ପାନୀ ଠାରୁ ସେ କୌଣସି ସୂଚନା ପାଇନଥାଏ, ବିଜ୍ଞାପନ ମାଧ୍ୟମରେ ସେ ସବୁ ସୂଚନା ପାଇଥାଏ। ସେହି କାରଣରୁ ବିଜ୍ଞାପନକୁ ଯଦି ଠିକ୍ ଭାବରେ ପ୍ରଦର୍ଶନ କରାନଗଲା, ତାହେଲେ ଜନସଚେତନତା ସୃଷ୍ଟି ହୋଇପାରିବ ନାହିଁ। ଏହି ଦୃଷ୍ଟିରୁ ଏହାର ଆବଶ୍ୟକତା କେତେ ଅଧିକ ଆମେ ଏଥିରୁ ଉପଲବ୍ଧି କରିପାରୁଥିବା। ଏବେ ଦେଖିବା ବିଜ୍ଞାପନର ଭାଷା। ବିଜ୍ଞାପନର ଭାଷା କହିଲେ, କାରଣ କେବଳ ଯେ ନିର୍ଦ୍ଦିଷ୍ଟ କିଛି ଉତ୍ପାଦ ବା ଅନୁଷ୍ଠାନର ପ୍ରସାରକୁ ବୁଝାଏ ନାହିଁ, ଏହା ବ୍ୟବସାୟ ବାଣିଜ୍ୟ ସହିତ ସାଧାରଣ ଜନତାଙ୍କ କ୍ଷେତ୍ରରେ ମଧ୍ୟ ସହାୟକ ହୋଇଥାଏ। ସତର୍କତା ଏବଂ ସଚେତନତା ସୃଷ୍ଟି କରି ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କର ମାର୍ଗଦର୍ଶନ କରିବା ହେଉଛି ଏହାର ପ୍ରମୁଖ ଉଦ୍ଦେଶ୍ୟ। ତେଣୁ ଲୋକଙ୍କ ମଧ୍ୟରେ ଏକ ବନ୍ଧନ ବା ଗୋଟେ ସମ୍ପର୍କ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଥାଏ ଏହି ବିଜ୍ଞାପନ, କାରଣ ନିର୍ଦ୍ଦିଷ୍ଟ ବର୍ଗର ଉପଭୋକ୍ତା ଏବଂ ଯେଉଁମାନେ ଏହାର ବିକ୍ରୟ କରୁଛନ୍ତି, ଯେଉଁମାନେ ଏହାର ପ୍ରସ୍ତୁତକର୍ତ୍ତା, ସେମାନଙ୍କର ମଧ୍ୟ ଉତ୍ତରଦାୟିତ୍ୱ ୟା ଭିତରେ ରହିଛି। ତେଣୁ ବିଜ୍ଞାପନର ପ୍ରସ୍ତୁତ କରିବା, ବିଜ୍ଞାପନକୁ ପ୍ରସ୍ତୁତ କରିବା, ବିଜ୍ଞାପନକୁ ଲୋକମାନଙ୍କ ଆଗରେ ବିଜ୍ଞାପିତ କରିବା ପାଇଁ ସେମାନେ ଯେଉଁ ଭାଷାର ବ୍ୟବହାର କରିଥାନ୍ତି, ସେ ଭାଷା ହେଉଛି ସହଜ, ସରଳ ଏବଂ ବୋଧଗମ୍ୟ। କାରଣ ବିଜ୍ଞାପନ ଜରିଆରେ ବର୍ତ୍ତମାନ ମଣିଷ ପ୍ରାଚୀନ କାଳରୁ ବର୍ତ୍ତମାନ ଯେଉଁ ଅବସ୍ଥାରେ ପହଞ୍ଚିଲାଣି, ଏହା ବିଜ୍ଞାପନ ମାଧ୍ୟମରେ ହିଁ ବିଶେଷ ଭାବରେ ହେଇପାରିଛି ବୋଲି ଗବେଷକମାନେ ମତ ଦିଅନ୍ତି। ଯେତେବେଳେ ମଣିଷ ଶିକ୍ଷା କ'ଣ ଜାଣିନଥିଲା, ନାନା ପ୍ରକାର ଅସୁବିଧାରେ ରହୁଥିଲା, ସେତେବେଳେ ମଧ୍ୟ ଏ ବିଜ୍ଞାପନ ତାକୁ ବହୁତ ସାହାଯ୍ୟ କରିଛି। ଗୋଟେ ଭୂମିକା, ମାନେ ସ୍ୱତନ୍ତ୍ର ଭୂମିକା ଗ୍ରହଣ କରିଛି।
ସାଧାରଣ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ଗୋଟିଏ ରାଷ୍ଟ୍ର ଯେତେବେଳେ ଅଗ୍ରଗତି କରିପାରୁନାହିଁ, ସେତେବେଳେ ମଧ୍ୟ ନାଗରିକ ମଧ୍ୟରେ ଶୈକ୍ଷିକ ସଚେତନତା ସୃଷ୍ଟି କରିବା, ସେମାନଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା, ରାଷ୍ଟ୍ରର ବିକାଶ କରିବା ପାଇଁ ସେମାନଙ୍କୁ ଏକାଠି କରିପାରିବା, ଗୋଟେ ସଂଗଠନ ସାଙ୍ଗଠନିକ ଶକ୍ତିର ସୃଷ୍ଟି କରିପାରିବା, ଏସବୁ ମଧ୍ୟ ବିଜ୍ଞାପନ ମାଧ୍ୟମରେ ସହଜରେ ହେଇପାରିଛି। ଯେମିତି ପ୍ରତ୍ୟେକ ମଣିଷର ଗୋଟେ ମୌଳିକ ଆବଶ୍ୟକତା ରହିଛି ଖାଦ୍ୟ, ବସ୍ତ୍ର, ବାସଗୃହ, ସେମିତି ନିଜର ବ୍ୟବହାର ସାମଗ୍ରୀ ସହିତ ପ୍ରତ୍ୟେକ ଜିନିଷ ଗୁଡ଼ିକୁ ଜାଣିବା, ଚିହ୍ନିବା ଏବଂ ବିଭିନ୍ନ ପ୍ରକାର ବ୍ୟବସାୟିକ ଉପରେ ଯେଉଁ ନିର୍ଭରଶୀଳ ହୋଇକି ଆମେ ରହୁଛନ୍ତି, ସେଇ ସବୁ ବ୍ୟବସାୟିକ ସମ୍ବନ୍ଧ ସ୍ଥାପିତ କରିବା ହେଉଛି ସାଧାରଣ ମଣିଷର ଆବଶ୍ୟକତା। ସେଥିପାଇଁ ସେ ବିଜ୍ଞାପନ ଉପରେ ନିର୍ଭର କରୁଛି। ତେଣୁ ଭାରତର ଜନସଂଖ୍ୟା ଯେତେ ବୃଦ୍ଧି ହେଲାଣି, ସେଇ ଅନୁସାରେ ଯେତେ ସବୁ ଉତ୍ପାଦ ସୃଷ୍ଟି ହେଉଛି, ସେ ଉତ୍ପାଦ ସମ୍ପର୍କରେ ସମସ୍ତେ ଯଦି ସଚେତନ ନ ହୁଅନ୍ତି ବା ତା'ର ଗୁଣବତ୍ତାକୁ ନ ବୁଝନ୍ତି, ତାହେଲେ ଉଭୟ ଗ୍ରାହକ ଏବଂ ବିକ୍ରେତା ବା ଉତ୍ପାଦ ଉତ୍ପାଦନ କରୁଥିବା ସଂସ୍ଥା ଉଭୟଙ୍କର କ୍ଷତି ହେଇଥାଏ। କାରଣ ସେ ଯଦି ବିଜ୍ଞାପନ ମାଧ୍ୟମରେ ନିଜ ଜିନିଷର ଉଚିତ ଗୁଣକୁ ଦର୍ଶାଇ ନ ପାରିଲେ, ତାହେଲେ ତା ଉପଭୋକ୍ତାମାନେ ଗ୍ରହଣ କରିବେ ନାହିଁ। ଆଉ ଉପଭୋକ୍ତାମାନଙ୍କର ଯେଉଁ ଆବଶ୍ୟକତା ରହିଛି, ନିଜ ଅଜ୍ଞତା ଦୃଷ୍ଟିରୁ ସେମାନେ ମଧ୍ୟ ବିଜ୍ଞାପନକୁ ଯଦି ଜାଣି ନ ପାରିଲେ, ତାହେଲେ ଉଚିତ ଜିନିଷ ବ୍ୟବହାର କରିବା ପାଇଁ କ୍ରୟ ମଧ୍ୟ କରିପାରିବେ ନାହିଁ। ଏହି କାରଣରୁ ମଣିଷ ଭିତରେ ତାର ଯେଉଁ ମୌଳିକ ଆବଶ୍ୟକତା ରହିଛି ପୂରଣ କରିବା ପାଇଁ, ସେଥିପାଇଁ ସେ ନାନା ପ୍ରକାରର ମାଧ୍ୟମକୁ ନିଜର ମାନେ ଗୋଟେ ସହଯୋଗୀ ଭାବରେ ଗ୍ରହଣ କରିଛି। ତା ଭିତରେ ବିଜ୍ଞାପନ ହେଉଛି ଗୋଟେ ଅନ୍ୟତମ ମାଧ୍ୟମ। ଯେହେତୁ ଭାବର ବାହକ ହେଉଛି ଭାଷା, ନିଜର ଉପଲବ୍ଧିକୁ ଅନ୍ୟ ନିକଟରେ ଅଭିବ୍ୟକ୍ତ କରିବା ନିମନ୍ତେ ସର୍ବଶ୍ରେଷ୍ଠ ମାଧ୍ୟମ ଭାବରେ ମଣିଷ ଭାଷାକୁ ଗ୍ରହଣ କରିଥାଏ। ବିଜ୍ଞାପନ କ୍ଷେତ୍ରରେ ମଧ୍ୟ ଏହା ଅନୁରୂପ କାର୍ଯ୍ୟ କରେ। ଉତ୍ପାଦକ ନିଜର ଉତ୍ପାଦକୁ ଉପଭୋକ୍ତାଙ୍କ ନିକଟରେ ବିଜ୍ଞାପନ ଜରିଆରେ ପହଞ୍ଚାଇଲେ ବି ସେଥିପାଇଁ ଆବଶ୍ୟକ ହେଇଥାଏ ଭାଷା। କାରଣ କହିଲେ ସିନା ଜଣେ ଅନ୍ୟ ଜଣେ ବୁଝିବ, ଅନ୍ୟ ଜଣେ ତାକୁ ଗ୍ରହଣ କରିବ। ଯଦି ନ କହିବା ଆମେ, ତାହେଲେ ତାହାକୁ ସେ ସହଜରେ ଗ୍ରହଣ କରିପାରିବ ନାହିଁ। ତେଣୁ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ସୁନ୍ଦର ଆକର୍ଷଣୀୟ କଥାମାନ ଯଦି ବିଜ୍ଞାପନରେ ବ୍ୟବହାର କରାଗଲା, ତାହେଲେ ଲୋକମାନେ ଆକୃଷ୍ଟ ହେବେ ଏବଂ ନିଜର ଉତ୍ପାଦକୁ ଯଦି ଆମେ ସର୍ବୋତ୍କୃଷ୍ଟ ଏବଂ ସର୍ବୋତ୍ତମ ବୋଲି ମଧ୍ୟ ଲୋକମାନଙ୍କ ଭିତରେ ବିଶ୍ୱାସ ଜନ୍ମାଇ ପାରିଲେ, ତାହା ମଧ୍ୟ ବ୍ୟବସାୟିକ ପ୍ରତି ବ୍ୟବସାୟୀଙ୍କର ବିଭିନ୍ନ ପ୍ରକାରର ବ୍ୟବସାୟକୁ ସଫଳ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିବ। ସେଥିଲାଗି ଯେଉଁ ବିଜ୍ଞାପନକୁ ସେମାନେ ପ୍ରଦର୍ଶନ କରିବାକୁ ଚାହୁଁଥିବେ, ସେଥିରେ ସେଇଭଳି ଭାଷା ଏବଂ ଭାବର ବ୍ୟବହାର କରିଥିବେ। ସେଥିପାଇଁ ବିଜ୍ଞାପନରେ ଆମେ ଦେଖେ ଗୁଡ଼ିଏ ଶବ୍ଦ ସେମାନେ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିଥାନ୍ତି, ଯେମିତିକି number one, smart, the best, the total experience, cheaper, free, special offer, look no further, latest fashion, guaranteed result, cool, bargain, genuine, exclusive, ଏଇଭଳି ଶବ୍ଦର ବ୍ୟବହାର ସେମାନେ କରିଥାନ୍ତି। ଯେଉଁ ଶବ୍ଦଟାକୁ ମାନେ ଗୋଟିଏ ଛୋଟ ଶବ୍ଦ, କିନ୍ତୁ ଏହାର ଅର୍ଥ ହେଉଛି ବ୍ୟାପକ। କେତେବେଳେ ନା ବିଜ୍ଞାପନ ସହିତ ଯେତେବେଳେ ଶବ୍ଦଟିକୁ ବ୍ୟବହାର କରାଯାଉଛି। ତେଣୁ ସେମାନେ ଏଇଭଳି ନିଜସ୍ୱ ଶବ୍ଦ ଗୋଟିଏ ଗୋଟିଏ ବ୍ୟବହାର କରି ବିଜ୍ଞାପନକୁ ପ୍ରଦର୍ଶିତ କରିଥାନ୍ତି। ଭାଷା ଓ ରଚନା ଶୈଳୀକୁ ବିଜ୍ଞାପନ ମାଧ୍ୟମରେ ଅଧିକ ଲୋକପ୍ରିୟ କରାଯାଇଥାଏ ବା ବିଜ୍ଞାପନକୁ ଅଧିକ ଲୋକପ୍ରିୟ କରିବା ପାଇଁ ଭାଷା ଓ ରଚନା ଶୈଳୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସ୍ୱଳ୍ପ ସମୟ ଭିତରେ ସାର କଥା ବିଜ୍ଞାପନ ଭିତରେ ପ୍ରକାଶ କରାଯାଇଥାଏ। ବାଗ୍ମୀ ଲୋକମାନେ ଖୁବ୍ କମ୍ ଏବଂ ତାତ୍ତ୍ୱିକ କଥା କହିଥାନ୍ତି। ଲମ୍ବା ଚଉଡ଼ା ଭାଷଣ ଦେଲେ ଲୋକମାନଙ୍କର ଧୈର୍ଯ୍ୟ ହାନି ହେଇଥାଏ, ସେମାନଙ୍କ ପାଖରେ ଏତିକି ସମୟ ମଧ୍ୟ ନଥାଏ ଶୁଣିବା ପାଇଁ। ତେଣୁ ସ୍ୱଳ୍ପ କଥାରେ ବିଜ୍ଞାପିତ ଦ୍ରବ୍ୟର ଅର୍ଥ ଏବଂ ଉପକାରିତାକୁ କୁହାଯାଇଥାଏ।
ସେଥିଲାଗି ଗ୍ରାହକର ମାନକ ଭାଷାରେ ଏଇ ବିଜ୍ଞାପନଟି ହେବା ନିହାତି ଆବଶ୍ୟକ। ବିଜ୍ଞାପନର ଶବ୍ଦ ଗୁଡ଼ିକ ଏପରି ହେବା ଉଚିତ, ଯାହାକୁ ପଢ଼ିବା ଶୁଣି ଗ୍ରାହକ ବସ୍ତୁଟିର ଗୁଣ ଉପରେ ବିଶ୍ୱାସ କରିପାରିବ। ନିରର୍ଥକ ବିଜ୍ଞାପନ ଦ୍ୱାରା ଗ୍ରାହକମାନେ କୌଣସି ଉତ୍ପାଦ ଗ୍ରହଣ କରନ୍ତି ନାହିଁ, କାରଣ ତାହା ତାଙ୍କର ବିଶ୍ୱାସ ଭାଜନ ହୁଏ ନାହିଁ। ତେଣୁ ବିଜ୍ଞାପନର ଲେଖାଟିରେ ଏଭଳି ଚମତ୍କାର ଭାବ ରହିବା ଦରକାର, ଯାହାକୁ ଉପଭୋକ୍ତା ଶୁଣୁ ଶୁଣୁ ବା ପଢ଼ୁ ପଢ଼ୁ ସାମଗ୍ରୀ କିଣିବା ପାଇଁ ବା ସାମଗ୍ରୀର ବିଶେଷ ଗୁଣକୁ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଥାଏ। ଯେମିତିକି ଉଦାହରଣ ଆମେ ଦେବା, ଗୋଟିଏ ଅଛି, ଆମ ବାପା ଓ ଆମ ଜେଜେବାପା ମଧ୍ୟ ଏଇ ଆଜବେଷ୍ଟସ୍ ଚାଦର ବ୍ୟବହାର କରୁଥିଲେ। ଏଇଟା ଗୋଟେ ଉଦାହରଣ ମୁଁ ନେଇଛି। ସେମିତି ବହୁତ ଏଇଭଳିଆ ଅଛି ବିଜ୍ଞାପନ, ଯାହାକୁ ଶୁଣିଲେ ପ୍ରଥମେ ଲୋକମାନେ ତାର କେବେଠୁ ଏ ସାମଗ୍ରୀ ଉତ୍ପାଦନ କରାଗଲାଣି, ଏହା କେତେ ଦିନ ପର୍ଯ୍ୟନ୍ତ ଏହା ଠିକ୍ ଭାବରେ ଚାଲିପାରୁଛି, ଏହାର ଉପଯୋଗିତା କେତେ ମାତ୍ରାରେ ରହିଛି, ଏଇ ସବୁଗୁଡ଼ିକୁ ଅନୁଧ୍ୟାନ କରି ଲୋକମାନେ ଜିନିଷ କିଣିଥାନ୍ତି। ତେଣୁ ବିଜ୍ଞାପନର ଏଠି ଗୁରୁତ୍ୱପୂର୍ଣ୍ଣ ଭୂମିକା ଦେଖିବାକୁ ମିଳୁଛି। ତେଣୁ ବିଜ୍ଞାପନର ଭାଷାଟା ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଉଛି, କାରଣ ଭାଷା ଠିକ୍ ଆଉ ସେଇଭଳି ଯଦି ବ୍ୟବହାର ନ କରାଯାଇଥିବ ବିଜ୍ଞାପନରେ, ତାହେଲେ ବିଜ୍ଞାପନର ମର୍ଯ୍ୟାଦା ହାନି ନିଶ୍ଚିତ ଭାବରେ ହେବ। କାରଣ କଥା ସୁନ୍ଦର ଯଦି ହେଇପାରିଲା, ତାହେଲେ ବିକ୍ରୟ ବୃଦ୍ଧି ମଧ୍ୟ ହେଇପାରିବ। ତେଣୁ ବିଶେଷ ଭାବରେ ଆଳଙ୍କାରିକ ପ୍ରଶ୍ନ ଓ ଗ୍ରାହକ ମନେ ରଖିପାରିଲା ପରି ଚିତ୍ର, ସ୍ଲୋଗାନ ଇତ୍ୟାଦିର ବ୍ୟବହାର କରାଯାଏ ବିଜ୍ଞାପନରେ। କେତେକ ନିର୍ଦ୍ଦିଷ୍ଟ ଶବ୍ଦ ବିଜ୍ଞାପନରେ ବହୁଳ ମାତ୍ରାରେ ପ୍ରୟୋଗ କରାଯିବା ଦେଖାଯାଇଛି। ସେଗୁଡ଼ିକ ହେଲା ଭଲ, ମାଗଣା, ମହାନ, ଧନୀ, ସୁରକ୍ଷିତ, ସହଜ, ସତେଜ, ସେଫ୍, ଅଧିକ, ନୂଆ, ୱାଣ୍ଡରଫୁଲ୍, ବଡ଼, real, fine, extra, delicious, crispy ଏଇଭଳି ଶବ୍ଦର ବ୍ୟବହାର କରାଯାଇଛି। ପୁଣି go, look, feel, take, taste, make, have, know, need, like, start, get, buy, love, use, give, keep, come ଏଭଳି ଗୁଡ଼ାଏ କ୍ରିୟାର ମଧ୍ୟ ବିଶେଷ ପ୍ରୟୋଗ ବିଜ୍ଞାପନରେ ରହିଛି। ବିଜ୍ଞାପନର ମୂଳ ବକ୍ତବ୍ୟକୁ ବାରମ୍ବାର କୁହାଯିବା ଦରକାର, କାରଣ ନହେଲେ ଗ୍ରାହକମାନେ ମନେ ରଖିବେ ନାହିଁ। ଗ୍ରାହକ ଯେତେ ଥର ଯେ ସେ ସମ୍ବନ୍ଧରେ ଶୁଣିବାକୁ ପସନ୍ଦ କରିବ, ସେତେ ଥର ତାର ମନେ ରହିବା ଭଳି ଏହାକୁ ପ୍ରକାଶ କରିବା ଦରକାର। ତେବେ ଯାଇକରି ତା ହୃଦୟକୁ ଯଦି ସ୍ପର୍ଶ କଲା, ତାହେଲେ ନିଶ୍ଚିତ ଭାବେ ସେ ଦ୍ରବ୍ୟଟି କିଣିପାରିବ, ନହେଲେ କିଣିବାକୁ ଆଗ୍ରହ କରିବ ନାହିଁ। ତ ବିଜ୍ଞାପନର ମୂଳ ବକ୍ତବ୍ୟକୁ ବାରମ୍ବାର କୁହାଯିବା ଦରକାର, ଯେଉଁଥିପାଇଁ ସେ ଦ୍ରବ୍ୟଟି କ୍ରୟ କରିପାରିବ। ସିଧାସଳଖ ଭାବରେ କୌଣସି କଥା କହିଲେ ଲୋକମାନେ ହଠାତ୍ ଗ୍ରହଣ କରନ୍ତି ନାହିଁ। ତେଣୁ ବ୍ୟଞ୍ଜନଧର୍ମୀ, ଅର୍ଥାତ୍ କୌଣସି ଉଦାହରଣ ମାଧ୍ୟମରେ ବୁଲେଇ ବଙ୍କେଇ କଥାଟିକୁ ଯଦି କୁହାଗଲା, ତାହେଲେ ସେମାନଙ୍କୁ ତାହା ଭଲ ଲାଗିଥାଏ ଜାଣିବା ପାଇଁ ଏବଂ ସେମାନେ ମଧ୍ୟ ତାକୁ ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ତେଣୁ ବିଜ୍ଞାପନ ଭିତରେ ଚାତୁର୍ଯ୍ୟ, ବ୍ୟଞ୍ଜନଧର୍ମୀ, ରସ, ରଙ୍ଗମୟ ଭାବଧାରା, ଭାଷାର ମାୟାଜାଲ ଯଦି ଠିକ୍ ଭାବରେ ପ୍ରଦର୍ଶିତ ହୋଇପାରିଲା, ତାହେଲେ ବିଜ୍ଞାପନଟି ଶ୍ରୁତି ମଧୁର ଏବଂ ଦେଖିବାକୁ ମଧ୍ୟ ଭଲ ଲାଗିବ ଏବଂ ବିଶେଷ ଭାବରେ ଏହା ପ୍ରଚଳିତ ମଧ୍ୟ ହେବ, ପ୍ରଚାର ପ୍ରସାର କରିବାରେ ସହଜ ହେବ। ବିଭିନ୍ନ ପ୍ରକାର ଉଦାହରଣ ଏମିତି ରହିଛି, ଯେମିତି ଧୂପ କାଠିର ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ କୁହାଯାଉଛି ଭକ୍ତ ଓ ଭଗବାନଙ୍କର ଅପୂର୍ବ ଯୋଗସୂତ୍ର। ସେହିଭଳି ପିଅନ୍ତୁ ଏଭରଗ୍ରୀନ୍, ରୁହନ୍ତୁ ଏଭରଗ୍ରୀନ୍, ଏଇଟା ହେଉଛି ଗୋଟେ ଚାର ଉତ୍କର୍ଷତା ଦର୍ଶାଇବା ପାଇଁ। ତାପରେ ସାମ୍ପୋର ଯଦି ବିଜ୍ଞାପନ ଦିଆଯାଉଛି, ଆଜିର ମଜବୁତ ପଣ, କାଲିର ସୁନ୍ଦର ଭବିଷ୍ୟତ, ଅନମୋଲ ବଟର ବାଇଟ୍, ଏକ୍ସଟ୍ରା ଲହୁଣୀରେ ଗଢ଼ା, ଏଇଭଳି ବିଭିନ୍ନ ପ୍ରକାରର ଭାଷା ଆମେ ଦେଖୁଛନ୍ତି ବ୍ୟବହୃତ ହେଉଛି ବିଜ୍ଞାପନରେ। ଏବଂ ଅଳ୍ପ କଥାରେ ବା ଭାଷାରେ ଭାବକୁ ବ୍ୟକ୍ତ କରିବା ପାଇଁ ଏହି ବିଜ୍ଞାପନକୁ ଗ୍ରହଣ କରାଯାଇଛି।
ଏହା ହିଁ ହେଉଛି ବିଜ୍ଞାପନର ଭାଷା। ଏବେ ଦେଖିବା ବିଜ୍ଞାପନର କଳା ଓ ସାହିତ୍ୟ ସହିତ କ'ଣ ସମ୍ପର୍କ ରହିଛି। ଯାହା ଲୋକଙ୍କର ହିତ ସାଧନ କରେ, ତାହା ହେଲା ସାହିତ୍ୟ। ଜନତାକୁ ଶିକ୍ଷା, ସଂସ୍କୃତି, ସଭ୍ୟତା, ଆନନ୍ଦ ଏବଂ ଆମୋଦିତ କରିବା ସହିତ ସଚେତନତା ସୃଷ୍ଟି କରେ ସାହିତ୍ୟ। ସଂସାରର ସମସ୍ତ ବିଭବ ମଧ୍ୟରେ ସାହିତ୍ୟ ହେଉଛି ଗୋଟେ ଅନ୍ୟତମ ଆକର୍ଷଣୀୟ ସୃଷ୍ଟି। ଅତୀବ ଅସୁନ୍ଦର ପଦାର୍ଥ ଗୁଡ଼ିକ ମଧ୍ୟରେ ରମଣୀୟ ଭାବ ସୃଷ୍ଟି କରିବାର କ୍ଷମତା ସାହିତ୍ୟର ରହିଛି। ଅନ୍ୟକୁ ଆକର୍ଷଣ କରିବା ନିମନ୍ତେ ବାସ୍ତବତା ଏବଂ କଳ୍ପନାର ରଙ୍ଗ ସାହିତ୍ୟ ହିଁ ଦେଇଥାଏ। କଳ୍ପନାର ମାୟାଜାଲ ଦ୍ୱାରା ପାଠକ ଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ମଧ୍ୟ ସାହିତ୍ୟର ଗୋଟିଏ ଅନନ୍ୟ ବିଭବ। ସାତ ରଙ୍ଗରେ ଇନ୍ଦ୍ରଧନୁ ମନରେ ତିଆରି କଲା ଭଳି ସର୍ଜନଶୀଳ କ୍ଷମତା ମଧ୍ୟ ରହିଛି ସାହିତ୍ୟର। ତେଣୁ ସାହିତ୍ୟ ହେଉଛି ସାମଗ୍ରିକ ଭାବରେ ମାନବ ସମାଜ ପାଇଁ ଗୋଟିଏ ଆଶୀର୍ବାଦ ଭଳି। ତେଣୁ ବିଜ୍ଞାପନ ମାଧ୍ୟମରେ ମଧ୍ୟ ଆମେ ଦେଖେ ସେଇ ସୃଜନ କଳା ରହିଛି, କାରଣ ଯାହା ବାସ୍ତବତାକୁ ବିଭିନ୍ନ ରୂପରଙ୍ଗ ଦେଇ ଆକର୍ଷଣୀୟ କରିପାରୁଛି। ତେଣୁ ସାହିତ୍ୟ ଓ ବିଜ୍ଞାପନ ଏଭଳି ଏକ କଳା, ଯାହା ଘଟଣାର ପ୍ରଚାର ପ୍ରସାର ନିଜ ନିଜ ଅନୁସାରେ କରିବାରେ ସହାୟକ ହୋଇଥାନ୍ତି। ସାହିତ୍ୟ ସମାଜର ବାସ୍ତବ ଚିତ୍ରକୁ ବହନ କରିଥାଏ। ସମୟର ପରିବର୍ତ୍ତନ ଅନୁସାରେ ସାହିତ୍ୟର ମଧ୍ୟ ରୂପ ପରିବର୍ତ୍ତନ ହୋଇଥାଏ। ସମାଜକୁ ନୂତନ ଦିଗ୍ଦର୍ଶନ ଏବଂ ପ୍ରେରଣା ମଧ୍ୟ ସେଇ ଅନୁସାରେ ସେ ଯୋଗାଇଥାଏ। ବାସ୍ତବତା, କଳ୍ପନା, ସ୍ୱପ୍ନର ସମ୍ମିଶ୍ରଣ ରୂପ ସାହିତ୍ୟରେ ସ୍ଥାନ ପାଏ। ଭଲମନ୍ଦକୁ ସେ ତର୍ଜମା କରେ, ନୂତନ ତଥ୍ୟ ଯୋଗାଏ। ସେହିପରି ବିଜ୍ଞାପନ କଳାତ୍ମକ ଭାବ ସାହିତ୍ୟ ସହିତ ସମାନ। ବ୍ୟବସାୟିକ ଦୃଷ୍ଟିକୋଣରୁ ଉତ୍ପାଦର ଉପକାରିତା ଅପକାରିତାକୁ ତର୍ଜମା କରି ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ଭଳି ତଥ୍ୟକୁ ସେ ଆଧାର କରିଥାଏ, ଯାହାଦ୍ୱାରା ଗ୍ରାହକ ଆକୃଷ୍ଟ ହେବାର ସମ୍ଭାବନାଟା ପୂରଣ ହୋଇଥାଏ। ଯେମିତି ଫୁଲ ଫୁଟିଲେ ତା'ର ମହକ ଆପେ ଆପେ ଝରି ଆସେ, ସାହିତ୍ୟର ଏକ ସୁରଭିପୂର୍ଣ୍ଣ ପୁଷ୍ପ, ଯଦି ସାହିତ୍ୟ ଗୋଟେ ସୁରଭିପୂର୍ଣ୍ଣ ପୁଷ୍ପ ହେଲା, ତାହେଲେ ଏଇ ପୁଷ୍ପକୁ ଲୋକଲୋଚନକୁ ଯଦି ଅଣା ନଗଲା ବା ନେଇକିରି ଲୋକମାନଙ୍କ ଆଗରେ ରଖା ନଗଲା, ତାହେଲେ ତା ବଣମଲ୍ଲୀ ପରି ବଣରେ ଫୁଟି ମଉଳିଯିବ, ଏଟା ନିଶ୍ଚିତ। କିନ୍ତୁ ପ୍ରଚାର ଧର୍ମିତା ସାହିତ୍ୟର ଉଦ୍ଦେଶ୍ୟ ନୁହେଁ। ସମାଲୋଚନା ଏବଂ ତର୍ଜମା ହେଲେ ଯେମିତି ଗୋଟିଏ କଥା ଅନ୍ୟ ଏକରୁ ଅନ୍ୟକୁ ବ୍ୟାପିଯାଏ, ସେମିତି ସମ୍ୟକ ହିତ ସାଧନ କରିବାର ଦାୟିତ୍ୱ ହେଉଛି ସାହିତ୍ୟର। ତେଣୁ ସମୂହ ହିତ ସାଧନ ନିମିତ୍ତ ସାହିତ୍ୟର ପ୍ରଚାର ଆବଶ୍ୟକତା ସ୍ଥଳେ କରାଯାଇଥାଏ। ପ୍ରାଚୀନ କାଳରେ ସାହିତ୍ୟ ହିଁ ମନୋରଞ୍ଜନର ମୁଖ୍ୟ ଆଧାର ଥିଲା। ତେଣୁ ଜନମାନସର ସ୍ୱାଧୀନ ଏବଂ ସଂଗ୍ରାମର ତୃପ୍ତ ଅନଳରେ ଝାସ ଦେବାକୁ ମଣିଷ ଯେତେବେଳେ ବ୍ୟଗ୍ର ହୋଇଯାଏ, ସେତେବେଳେ ସାହିତ୍ୟ ହିଁ ତାକୁ ମାର୍ଗଦର୍ଶନ କରିଥାଏ। ଯେହେତୁ ବିଜ୍ଞାପନର ଉଦ୍ଦେଶ୍ୟ ବ୍ୟବସାୟିକ ସଫଳତା ପ୍ରାପ୍ତି, ଏହି କାରଣରୁ ଉତ୍ପାଦକୁ କ୍ରେତାଙ୍କ ପାଖରେ ପହଞ୍ଚାଇବା ପାଇଁ ସମୟ ସମୟରେ ବିଜ୍ଞାପନରେ ସାହିତ୍ୟର ଆଶ୍ରୟ ନିଆଯାଇଥାଏ। କାରଣ ସାହିତ୍ୟ ନିଜସ୍ୱ ସୃଜନଶୀଳତାରେ ମହିମାନ୍ୱିତ। ସେଇ କାରଣରୁ ଲୋକାଦୃତ ବିଜ୍ଞାପନ ଯଦି ସାହିତ୍ୟାଶ୍ରିତ ନ ହୁଏ, ତାହେଲେ ତାହାର ପ୍ରସାର ସହଜରେ ହେଇପାରିନଥାଏ। ତେଣୁ ବ୍ୟବସାୟିକ ସଫଳତାକୁ ଦୃଷ୍ଟିରେ ରଖି ବିଜ୍ଞାପନଦାତାମାନେ ନୂତନ କୌଶଳ ସାହାଯ୍ୟରେ ସାହିତ୍ୟିକ ପଦମାନ ପ୍ରୟୋଗ କରିଥାନ୍ତି, ଯଦ୍ୱାରା ଉତ୍ପାଦଟି ସାଧାରଣ ଜନମାନସରେ ସହଜରେ ଆଦୃତି ଲାଭ କରିପାରିଥାଏ। ଯେମିତିକି ଢଳାଇର ସ୍ଥାୟିତ୍ୱ, କୋଣାର୍କର ଦାୟିତ୍ୱ, ଏମିତି ଛୋଟ ଛୋଟ ପଦମାନ ବ୍ୟବହାର କରାଯାଇଥାଏ ବିଜ୍ଞାପନର ଭାଷାରେ। ଏଇଭଳି ଛୋଟ ଛୋଟ ପଦର ସହାୟତାରେ ବିଜ୍ଞାପନଟି ବ୍ୟବସାୟିକ ଦୃଷ୍ଟିରୁ ଆଦୃତ ଓ ସଫଳତା କରିବା ପ୍ରାପ୍ତ ନିମନ୍ତେ ବ୍ୟବହାର କରାଯାଇଥାଏ। ସାହିତ୍ୟର ସହଯୋଗରେ ବିଜ୍ଞାପନ ପ୍ରଚାରିତ ହେଲେ ଲୋକ ସମ୍ପର୍କ ବୃଦ୍ଧି ପାଏ। ସେଥିଲାଗି ମୌଖିକ ସାହିତ୍ୟ ଜରିଆରେ ଏହା ତୁଣ୍ଡରୁ ତୁଣ୍ଡକୁ ମଧ୍ୟ ବ୍ୟାପିଥାଏ। ଯଦି ବିଜ୍ଞାପନରେ ଲୋକବାଣୀ, ଲୋକଗୀତ, ବିଭିନ୍ନ ପ୍ରକାର ସାହିତ୍ୟର ବିଭାଗ ଦ୍ୱାରା ଜନସଚେତନତା ସୃଷ୍ଟି କରାଯାଇପାରୁଛି, ତାହା ମଧ୍ୟ ବିଜ୍ଞାପନର ଗୋଟେ ବିଭାଗ ଭାବରେ ଗ୍ରହଣ କରାଯିବ। ତେଣୁ ଜନସାଧାରଣଙ୍କର ନାନା ପ୍ରକାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆକର୍ଷଣୀୟ ଢଙ୍ଗରେ ବିଜ୍ଞାପନକୁ ପ୍ରଚାର କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ପ୍ରସାରଣ ଏବଂ ପ୍ରଚାର କରାଯାଉଛି। ଯେମିତିକି ବିଜ୍ଞାପନ ପ୍ରସ୍ତୁତକର୍ତ୍ତା ଯାହା ଘରେ ନାହିଁ ପାଇଖାନା ତା ଘରେ ଝିଅ ଦେବା ମନା, ଏଇଭଳିଆ ପଦ ମଧ୍ୟ ୟା ଭିତରେ ସାହିତ୍ୟ ଦେଖିବାକୁ ମିଳୁଛି। ସାହିତ୍ୟ ଯେପରି ଭାଷାରେ ନିଜ ଶରୀରକୁ ରଙ୍ଗୀନ କରେ, ବିଜ୍ଞାପନ ମଧ୍ୟ ସେଇଭଳି ନିଜର ରଙ୍ଗ ବା ଚିତ୍ରରେ ଶରୀରକୁ ସଜାଇଥାଏ। ତେଣୁ ସ୍ଥାନ ଭେଦରେ ବିଜ୍ଞାପନରେ ଯଦି ସାହିତ୍ୟ ଭଳି ଟିକିଏ କଥାକୁ ବହୁ ଭାବରେ ପ୍ରକାଶ କରିବା ପାଇଁ ଚେଷ୍ଟା କରାଯାଏ, ତାହେଲେ ସାହିତ୍ୟର କଳାକର୍ମ ବିଜ୍ଞାପନ ଭିତରେ ସ୍ୱତନ୍ତ୍ର ବାରି ହୋଇ ପଡ଼ିଥାଏ। ତେଣୁ ସାହିତ୍ୟ ସହିତ ବିଜ୍ଞାପନର କ'ଣ ସମ୍ପର୍କ ରହିଛି, ଆମେ ଏଥିରୁ ଅନୁଭବ କରିପାରିବା। ସ୍ଥାନ ଭେଦରେ ସଂସ୍କୃତି, ପୂଜା ପାର୍ବଣ, ଓଷା ବ୍ରତ, ପର୍ବପର୍ବାଣୀ, ଯାନିଯାତ୍ରା ଏସବୁ ବିଷୟ ଗୁଡ଼ିକୁ ଯଦି ଆଞ୍ଚଳିକତା ଭେଦରେ କବିଙ୍କ ରଚନାରେ ପ୍ରକାଶ କରାଯାଏ, ତାହେଲେ ଏହା ମଧ୍ୟ ବିଜ୍ଞାପନର ଗୋଟେ ଅଂଶ ହୋଇପାରିବ। ତେଣୁ ଏହାକୁ ସୁଯୋଗ ଭାବରେ ଗ୍ରହଣ କରି ଚତୁର ବ୍ୟବସାୟୀମାନେ ବିଶେଷ ଧରଣର ବିଜ୍ଞାପନ ଉପସ୍ଥାପନ କରିଥାନ୍ତି। ଯେମିତିକି ଦଶହରା ପର୍ବ, ରଜ ପର୍ବ, ଦୀପାବଳି, ଦୋଳ ପର୍ବ, ଏଥିରେ ସ୍ୱତନ୍ତ୍ର ଧରଣର ବିଜ୍ଞାପନ ପ୍ରସ୍ତୁତ କରାଯାଇଥାଏ ଜନମାନସକୁ ଆକର୍ଷିତ କରିବା ପାଇଁ। ବିଜ୍ଞାପନ ସାଧାରଣ ଜୀବନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିବାରୁ ଏହାର ଉପକାରିତା ବହୁତ ଅଧିକା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ପାଣିପାଗ, କୃଷି ବିଜ୍ଞାନ ପ୍ରଭୃତି କ୍ଷେତ୍ରରେ ସଚେତନତା ସୃଷ୍ଟି କରି ନୂତନ ଭାବ ପ୍ରଦାନ କରିବା ପାଇଁ ବିଜ୍ଞାପନ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେଣୁ ବାଣିଜ୍ୟିକ କାରବାର ବିଶେଷ ଭାବରେ ସହଜରେ ହେଇପାରୁଛି। ସବୁ ପ୍ରକାର ସହାୟତା ପ୍ରଦାନ କରିବା ପାଇଁ ତଥ୍ୟ ଯୋଗାଇବା ହେଉଛି ବିଜ୍ଞାପନର ଦାୟିତ୍ୱ। ତେଣୁ ଏହା ଗୋଟିଏ ମାନବ ସମାଜର ଉତ୍ତମ ବନ୍ଧୁ ବା ଭଲ ବନ୍ଧୁର ଦାୟିତ୍ୱ ନିର୍ବାହ କରୁଛି। ତେଣୁ ବିଜ୍ଞାପନର ଯେଉଁ ରହିଛି ସାରଣୀଟି, ତା ବିଷୟରେ ଦେଖିବା। କମ୍ପାନୀ ବିଭିନ୍ନ ପ୍ରକାର ଉତ୍ପାଦ ବା ସାମଗ୍ରୀ ଉତ୍ପାଦନ କରୁଛି। ତାପରେ ବିଜ୍ଞାପନଦାତାମାନେ ତାହାକୁ ପ୍ରକାଶ କରୁଛନ୍ତି, ସମର୍ଥକମାନେ ଏହାକୁ ଗ୍ରହଣ କରୁଛନ୍ତି ଏବଂ ବିଜ୍ଞାପନର ମୂଳ କଥାକୁ ଗ୍ରାହକ ଏବଂ ଉପଭୋକ୍ତା ସହଜରେ ବୁଝିପାରୁଛନ୍ତି। ତେବେ ଆଜି ତୁମର ଏଇ ପରିଶୁଦ୍ଧ ଭାଷା ଓ ଲିଖନ ଧାରାର ଚତୁର୍ଥ ୟୁନିଟ୍ର ଶେଷ ପାଠ୍ୟାଂଶ ସହିତ ଏଇ ସମଗ୍ର ବିଷୟର ଚାରିଟା ଯାକ ୟୁନିଟ୍ର କ୍ଲାସ୍ ସମ୍ପୂର୍ଣ୍ଣ ହେଇଗଲା। ତେଣୁ ଆଶା କରିବି ସମସ୍ତେ ଏଇ ଯେଉଁ କ୍ଲାସ୍ ସବୁ ଅପଲୋଡ଼ ହେଇଛି ତାକୁ ପଢ଼ିବେ ଆଉ ତାକୁ ଅନ୍ୟମାନଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରିବ। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ପ୍ରଥମେ ଇଣ୍ଟରନାଲ୍ ହେବ, ତାପରେ ତୁମର ଆନୁଆଲ୍ ଏକ୍ଜାମ୍ ହେବ। ତେଣୁ ଆଶା କରିବି ସମସ୍ତେ ଯେମିତି ଏଥିରେ ଉପକୃତ ହେଇପାରିବ। ଆଉ ସେଥିପାଇଁ ଦରକାର ଏଇ ଯେଉଁ ମୋର ଚ୍ୟାନେଲ୍ ରହିଲା ସାହିତ୍ୟାୟନ, ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ ସେୟାର କରିବ। ଆଉ ମୁଁ ଆଜି ଦେଇଥିଲି ଗୋଟିଏ ଲଙ୍ଗ୍ ଟାଇପ୍ କୋଶ୍ଚିନ୍ର ସିଲେକ୍ଟିଭ୍ କିଛି ନମୁନା ଦେଇଥିଲି, ଦେଖିଥିବ ପିଲାମାନେ। ଏଇଭଳି ମୁଁ ତୁମମାନଙ୍କ ପାଇଁ ଯେଉଁ ତୁମର ବର୍ତ୍ତମାନ ଯେଉଁ ଆସିଛି ପ୍ରଶ୍ନପତ୍ରର ପ୍ୟାଟର୍ନ, ସେଇ ଅନୁସାରେ ମୁଁ ତୁମମାନଙ୍କ ପାଇଁ କିଛି କିଛି ସିଲେକ୍ଟିଭ୍ କୋଶ୍ଚିନ୍ ସର୍ଟସ୍ ମାଧ୍ୟମରେ ଅପଲୋଡ଼ କରିବି। ସେସବୁକୁ ଦେଖୁଥିବ ଏବଂ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବ। ଆଉ ଏଇଟା ହେଉଛି ଗୋଟେ ମାର୍କ ଫେଚିଂ ସବଜେକ୍ଟ। ତୁମେମାନେ କୋର୍ ପେପର୍ ଦେବା ସହିତ ଯେତିକି ନମ୍ବର କୋର୍ ପେପର୍ ରଖିବ, ତା ଅପେକ୍ଷା ଅଧିକା ମାର୍କ କମ୍ ପରିଶ୍ରମରେ ଏଥିରେ ରଖିପାରିବ। ତେଣୁ ସବୁବେଳେ ଏଇ ଚ୍ୟାନେଲରେ ଯାହା ଅପଲୋଡ଼ ହେଇଛି ସାହିତ୍ୟାୟନ ଚ୍ୟାନେଲରେ, ସେସବୁ ତାକୁ ବାରମ୍ବାର ଦେଖିବ ଏବଂ ପଢ଼ିବ। ଯଦି ମନରେ କୌଣସି ପ୍ରକାର ପ୍ରଶ୍ନ ଆସିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତାକୁ ସଲ୍ଭ କରିବି। ଆଉ ଯେଉଁ ସର୍ଟସ୍ ଭିତରେ ଯେଉଁ ଛୋଟ ଛୋଟ କୋଶ୍ଚିନ୍ ଦେଉଥିବି, ସେ କୋଶ୍ଚିନ୍ ଗୁଡ଼ିକୁ ବାରମ୍ବାର ଦେଖିକିରି ପ୍ରସ୍ତୁତ ହେବ। ଧନ୍ୟବାଦ ରହିଲେ।